ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଶୁଭ ସନ୍ଧ୍ୟା, ସମସ୍ତ ଦିବ୍ୟ ଅଭୀପ୍ସୁଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଧରିତ୍ରୀ ମାତାଙ୍କର ଏହି ସ୍ଥାନ ଆମ ସକାଶେ ତାଙ୍କର ତପୋଭୂମି। ତେଣୁ ଆରି ଉପରେ ଆମେ ଆଜି ଆଲୋଚନା କରିବା, ଧରିତ୍ରୀ ମାତାଙ୍କର ଏହି ସ୍ଥାନ ଆମ୍ଭମାନଙ୍କ ସକାଶେ ତପୋଭୂମି। ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆଲୋଚନା କରିବା, ଆମର 380 ପୃଷ୍ଠାର ଶେଷ 9ଟି ଲାଇନ ଅଛି ଆଲୋଚନା କରିବା ପାଇଁ, ପେଜ 380। ତାପରେ 381କୁ ଆଜି ଆମେ ପ୍ରବେଶ କରିଯିବା। ତେଣୁ ଗତକାଲି ଆମେ ଯାହା ଦେଖିଥିଲେ, Book 4, Canto 4, The Quest, page 380, ଶେଷ 9ଟି ଲାଇନ ଆମେ ଆଜି ପଢିବା। ଗତକାଲି ଆମେ ଯାହା ପଢିଥିଲେ ତାକୁ କେବଳ ଚାରୋଟି ଲାଇନକୁ ଟିକେ ଦେଖିଦେଇ ସାରିଲା ପରେ ତାପରେ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। 380, 380 page. This spirit stumbling in the fields of sense, this creature bruised in the mortal of the days, could find in her broad spaces of release, not yet was a world all occupied by care. ତେଣୁ ଏଇଠି ଗତକାଲି ଆମେ ଛାଡ଼ିଥିଲେ, ଯାହାର ଅର୍ଥ ଥିଲା, here the emerging spirit, ଯୋଉ ଆତ୍ମା, fumbling in the domains of the sense, ଇନ୍ଦ୍ରିୟ ମାନଙ୍କର କାରାଗାରରେ ବନ୍ଦୀ, ଆଗକୁ ଯାଇପାରୁନାହିଁ। The mortal buffeted on the waves of time, ମଣିଷ ତାରି ଭିତରେ ଯେମିତି ଖାଦ୍ୟ ପାଲଟି ଯାଉଛି, is able to find large spaces of release, ମୁକ୍ତି ପାଇବାର ବିଶାଳ ଜିନିଷ ତା ଆଗରେ ଅଛି। Here is a world not yet filled with the human cares and anxieties. ଏ ହେଉଛି ଏମିତି ଏକ ଜାଗା, ଏମିତି ଏକ ସ୍ଥାନ ଯେଉଁଠିକି ମଣିଷ ଯତ୍ନ ନାହିଁ, ମଣିଷ ସେ ଜାଗାକୁ ଜାଣିନି, ମଣିଷ ବିଷୟକୁ ସେ ଜିନିଷ ଏପର୍ଯ୍ୟନ୍ତ ଆସିନାହିଁ। ଠିକ ସେଇଭଳି ଏକ ଜାଗା ଯୋଉଠି ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଇନ୍ଦ୍ରିୟ ମାନଙ୍କର ଇନ୍ଦ୍ରିୟର କ୍ଷେତ୍ରାବଳୀ ମଧ୍ୟରେ ସ୍ଖଳିତ, ସେନ୍ସର ଯୋଉ ଡୋମେନ ଗୁଡାକ ଅଛି, ଯୋଉ ଯାହା ଭିତରେ ସେ କାର୍ଯ୍ୟ କରୁଛି, ରହୁଥିବା ଏହି ଅନ୍ତପୁରୁଷ ଏବଂ ଦୈନନ୍ଦିନ ଜୀବନର ପୋଷଣରେ କ୍ଷତବିକ୍ଷତ ହୋଇଥିବା ଏକ କ୍ଷଣସ୍ଥାୟୀ ଜୀବ। ଦୁଇଟା କଥା ଆଲୋଚନା ହଉଛି, ଗୋଟିଏ ପଟରେ ସ୍ପିରିଟ, ଆର ପଟରେ ହଉଛି ମଣିଷ। ସ୍ପିରିଟ ଫ୍ରି ଚାହୁଁଛି ମୁକ୍ତି ପାଇ ଆଗକୁ ଯିବା ପାଇଁ। ମଣିଷ କଣ କରିଛି ନା କ୍ଷତ ବିକ୍ଷତ ଆଉ କଣ କ୍ଷଣସ୍ଥାୟୀ ଜୀବ। ଏଠାରେ ସେ ତାର ମୁକ୍ତିର ଉଦାର ପ୍ରସାର ପ୍ରାପ୍ତି ହୋଇଥାଏ। ସେ ଏଇ ଜାଗାକୁ ଯଦି ଯାଇକିରି ପହଞ୍ଚିବ ତାହେଲେ ହବ। ଅଧିକାଂଶ ସମୟରେ ଆପଣମାନଙ୍କୁ ସେଇ କଥା କହୁଛନ୍ତି, କୁହାଯାଏ, ଆପଣମାନେ ମଧ୍ୟ ସେଇ ଡୋମେନ ଭିତରେ ରହୁଛନ୍ତି, ଚମତ୍କାର ପରିବେଶ ଭିତରେ ରହୁଛନ୍ତି। ସପ୍ତଶଯ୍ୟା, କପିଳାସ, ଏମିତି ଅନେକ ଜାଗା ଅଛି ଆପଣମାନେ ରହୁଛନ୍ତି, ପୁରା ଜଙ୍ଗଲ ପରିବେଶ, ସପ୍ତଶଯ୍ୟା, ଏମିତି ସବୁ ଚମତ୍କାର ଜାଗା ଅଛି। ସେଇଭଳିଆ ପାହାଡ଼, ଜଙ୍ଗଲ, ତାର ଯୋଉ ଚମତ୍କାର ପରିବେଶ ପରିବେଷ୍ଟନୀ, ତାରି ଭିତରେ ଆପଣ ପ୍ରତିଦିନ ହୁଏତ ବୁଲୁଛନ୍ତି, କିନ୍ତୁ ଆପଣଙ୍କୁ କେତେ ସାଟିସ୍ଫାଇ କରୁଛି କେବଳ ଆପଣ ଜାଣନ୍ତି। କାହିଁକି ଯେପର୍ଯ୍ୟନ୍ତ ସେଇ ଚେତନା ଭିତରକୁ ନ ଯାଇଛନ୍ତି ତାକୁ କେବେ ଆପଣଙ୍କୁ ଭଲ ପାଇପାରିବେନି। ଗୋଟେ ଜିନିଷ, ଦୁନିଆରେ ଅନେକ ପୁଅ ଝିଅ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କ ପ୍ରତି ଆପଣ ଆକର୍ଷିତ ହଉନାହାନ୍ତି। କିନ୍ତୁ ଆପଣଙ୍କ ପିଲା ଆପଣଙ୍କ ପାଇଁ ସବୁ କିଛି, ତାକୁ ଧରିକିରି ଦିନ ରାତି କୋଳରେ ଧରି ଶୋଉଛନ୍ତି, ତା ପାଇଁ ସବୁ କିଛି କରୁଛନ୍ତି, ତାକୁ କାନ୍ଧରେ ବସେଇ ସୂର୍ଯ୍ୟ ଦେଖାଉଛନ୍ତି, ତାକୁ ପିଠିରେ ବସେଇକିରି ଚଲେଇବା ଶିଖଉଛନ୍ତି, ବୁଲେଇବା ଶିଖଉଛନ୍ତି, ଆନନ୍ଦ ଦଉଛନ୍ତି, କାରଣ ସିଏ ହଉଛି ଆପଣଙ୍କ ପାଇଁ ସୁନ୍ଦର। ସେଇଭଳିଆ ଗୋଟେ ଜିନିଷ ପ୍ରତି ଆପଣଙ୍କର ସେଇଭଳି ଆକର୍ଷଣ ନ ଆସେ, ସେଇ ଆକର୍ଷଣ ଯଦି ଆକର୍ଷିତ ନ ହେବେ ତାହେଲେ ହବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଇନ୍ଦ୍ରିୟର କ୍ଷେତ୍ରବଳୀ ମଧ୍ୟରେ ସ୍ଖଳିତ ହେଉଥିବା ଅନ୍ତପୁରୁଷ। ଆଗରୁ ଆପଣଙ୍କୁ କୁହାଯାଇଛି, ଆମ ଭିତରେ ଯୋଉ ଅନ୍ତପୁରୁଷ ସେ ଆସିଛନ୍ତି ମନ ପ୍ରାଣ ଶରୀରକୁ ନେଇକରି ଆସିଛନ୍ତି ତାଙ୍କର ଇନଷ୍ଟ୍ରୁମେଣ୍ଟ ହିସାବରେ କାମ କରିବା ପାଇଁ। କିନ୍ତୁ ଆମେ ସବୁ କଣ କରିଛୁ ନା, ଯୋଉ ଅରିଜିନାଲ ସତ୍ତା ସିଏ କଣ କରୁଛି ନା ପାସିଭ ହେଇକରି ଲୁଚିକିରି ରହିଛି। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ନା ଆମେ ଏଇ ବାହ୍ୟ ଚେତନା ଭିତରେ ରହୁଛୁ, ସେଇ ଇନ୍ଦ୍ରିୟ ଦ୍ଵାରା ଶରୀର ଦ୍ଵାରା ବଶୀଭୂତ ହଉଛୁ। ତେଣୁ ସେଇ କଥା କହୁଛନ୍ତି, ଗୋଟିଏ ପଟରେ ହେଇଛି କଣ ନା ଇନ୍ଦ୍ରିୟର କ୍ଷେତ୍ରାବଳୀ, ଯୋଉ ବାଉଣ୍ଡ୍ରି ଅଛି, ଡୋମେନ୍ସ ଗୁଡାକ, ତାରି ଭିତରେ ସ୍ଖଳିତ ହୋଇଥିବା ଅନ୍ତପୁରୁଷ ଯେ କି କାମ କରିପାରୁନାହିଁ। ଆର ପଟରେ କଣ ହେଇଛି ନା ଦୈନନ୍ଦିନ ଜୀବନର ପେଷଣ, ପ୍ରତିଦିନର ପେଷଣ, କଷ୍ଟ, ଦୁଃଖ, ମାନେ କି କଷ୍ଟ ହଉଥିବ ସଂସାର ଭିତରେ ଆପଣମାନେ ଚିନ୍ତା କରୁଛନ୍ତି। ଏଠି ଯେମିତି ଦିଟା ଜିନିଷ, ସେମିତି ତପସ୍ୟା କରୁଥିବା ବା ବଞ୍ଚିଥିବା ମଣିଷମାନଙ୍କ ମଧ୍ୟରେ ମଧ୍ୟ ଦିଟା ଅବସ୍ଥା।
ଗୋଟିଏ ହଉଛି ଗୃହୀ, ଗୋଟିଏ ହଉଛି ସଂସାରୀ, ସନ୍ନ୍ୟାସୀ। ଯେମିତି ଆଶ୍ରମରେ ଯୋଉମାନେ ରହିଛନ୍ତି, ତାଙ୍କର life is free from cares and anxieties, କିଛି ପ୍ରୋବ୍ଲେମ ନାହିଁ। ସେ 11ଟା 11:30 15 ହେଇଗଲା ବେଳକୁ ଡାଇନିଂ ହଲ୍ ଖୋଲିଯିବ। ସକାଳେ 6ଟା 15 ହେଲା ବେଳକୁ ଡାଇନିଂ ହଲ୍ ଖୋଲା ହେଇଥିବ। ମଇଳା ହେଇଗଲା ସାର୍ଟ ପ୍ୟାଣ୍ଟ, ତାକୁ ନେଇକରି ପକେଇ ଦିଅନ୍ତୁ ଆପଣଙ୍କର ଇଏ ସେକ୍ସନରେ ପକେଇ ଦିଅନ୍ତୁ, ଲଣ୍ଡ୍ରିରେ ନେଇକରି ପକେଇ ଦିଅନ୍ତୁ। ଚୁଟି ଗୁଡା ବଢିଗଲା, ବାହାରେ ଖୋଜିବା ନାହିଁ, ସେଲୁନ୍ ଅଛି, ତା ଭିତରେ ଯିବେ। ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ, ସିଲେଇ କରିବାର ଅଛି, ଆମର ଟେଲରିଂ ସେକ୍ସନ ଅଛି। ଆପଣଙ୍କର ଯାହା ନିଡ୍ସ ଗୁଡାଏ ଅଛି, ମାସର ପ୍ରଥମ ସପ୍ତାହ ଭିତରେ ଆପଣଙ୍କୁ ଗୋଟାଏ ଦିନ ନୋଟିସ ବାହାରିବ, ଆପଣ ସେ ପ୍ରସ୍ପରିଟି ନେଇକରି ଚାଲିଯିବେ। କିଛି ଜିନିଷ ପାଇଁ ଚିନ୍ତା କରିବାର ନାହିଁ, ଖାଇ ପିଇ ରହି ଶାନ୍ତିରେ ଆପଣ ତା ଦେହରେ ରହିଲେ। କିନ୍ତୁ ଯିଏ ସଂସାରୀ, ଘର ଭିତରେ ଯିଏ ରହୁଛି, ସେ ପ୍ରତି ମୁହୂର୍ତ୍ତରେ ଷ୍ଟ୍ରଗଲ କରୁଛି। ସେ ଜୀବନରେ କଣ କରିବ କିଛି ବୁଝିପାରୁନି। ମାନେ ଯେମିତି କହିଲେ ଏଠି ଯେମିତି ପେଷଣ ବୋଲିକିରି କହିଛନ୍ତି, ପେଶି ହେଇଯାଉଛନ୍ତି, କ୍ଷତ ବିକ୍ଷତ ହେଇଯାଉଛନ୍ତି। ଏବଂ ଏହି କ୍ଷତ ବିକ୍ଷତ ହେଇଯାଉଥିବା, ପେଶି ହେଉଥିବା ଏହି କ୍ଷଣସ୍ଥାୟୀ ଜୀବ, କ୍ଷଣସ୍ଥାୟୀ ବୋଲି କହୁଛନ୍ତି କାହିଁକି ନା ମଣିଷ ନାଚୁରାଲି ଏ ଯୋଉ ଜୀବନ ଏଟା ସର୍ଟ ଲିଭ୍। ହୁଏତ ଗୋଟେ ଲୋକ କିଏ 30 ବର୍ଷ ବଞ୍ଚୁଛି, କିଏ 80-90 ବର୍ଷ, କିଏ 100 ମଧ୍ୟ ଟପୁଛି। କିନ୍ତୁ ଯାହା ହେଲେ ବି ଗୋଟେ ଇଏ ଯୋଉ ଟାଇମ ସ୍କେଲରେ ଆପଣଙ୍କୁ 30 ବର୍ଷ, 80 ବର୍ଷ ବଞ୍ଚୁଥିବା ଲୋକଟା ଭାବୁଥିବ 30 ବର୍ଷଟା ସ୍ୱଳ୍ପ କାଳ। ତଳ ବାଉଙ୍ଗା ଖସୁଛି, ମଝି ବାଉଙ୍ଗା ହସୁଛି, ଉପର ବାଉଙ୍ଗା ଥାଇ ଉପରେ କହେ ମୋ ଦିନ କାଳ ଆସୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଥିଲା ଭିତରେ ଯୋଉ ରହୁଛନ୍ତି, କିନ୍ତୁ ପ୍ରକୃତରେ 30 ବର୍ଷ ବଞ୍ଚିଥିବା ଲୋକ ପାଇଁ 80 ବର୍ଷର ବଞ୍ଚୁଥିବା ଲୋକଟା ହୁଏତ ଦୀର୍ଘସ୍ଥାୟୀ, କିନ୍ତୁ ସମୟର ସ୍କେଲରେ ଯଦି ଆପଣ ଚିନ୍ତା କରିବେ, ସମସ୍ତେ ହଉଛନ୍ତି କ୍ଷଣସ୍ଥାୟୀ। ସେଇ ଜୀବ ଏଠି ମୁକ୍ତିର ଉଦାର ପ୍ରସାର ପ୍ରାପ୍ତ ହଉଥାଏ। ଏଇ ଯୋଉ ଜଙ୍ଗଲକୁ, ଏଇ ଯୋଉ ପରିବେଶ ଭିତରକୁ, ଏଇ ଯୋଉ ପରିବେଷ୍ଟନୀ ଭିତରକୁ, ତାରି ଭିତରକୁ ଯେତେବେଳକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ମୁକ୍ତି ମିଳିଯିବ। ଶ୍ରୀ ଅରବିନ୍ଦ ତିନୋଟି ଲାଇନ ଲେଖୁଛନ୍ତି। ହୁଏତ ଆ ଭିତରେ କେତେବେଳେ ଆମେ ଗୋଟେ ଯାଉ ଯାଉ ଆରି ଭିତରେ ହୁଏତ ଏଇ ଚାପ୍ଟର ଭିତରେ ହୁଏ ଆମେ କେତେବେଳେ ପାଇଯାଇ ପାରନ୍ତି। ତିନିଟା କଥା ଲେଖୁଛନ୍ତି, ତିନୋଟି ଲାଇନ ଲେଖୁଛନ୍ତି। ପ୍ରଥମେ ଲେଖିଲେ ଶ୍ରୀ ଅରବିନ୍ଦ, "The mountains with its anchorite solitude." Mountain ହଉଛନ୍ତି ପାହାଡ ଗୋଟା, ଆଙ୍କର ଯେମିତି ପକେଇ ଦେଇକରି ଡଙ୍ଗାଟା ବା ଜାହାଜଟା ଯେମିତି ନୀରବ ହେଇକରି ସ୍ଥିର ହେଇକରି ରହିଛି, ସେମିତି ହେଇଛି କଣ ପାହାଡଟା ପୁରା ମାନେ ଋଷ୍ୟମୁଖ ଭଳିଆ ଏକଦମ ବସିଛି, କୋଉଠି ହଲଚଲ ହଉନାହିଁ। ତା ଆର ପଟରେ ସେଠି ସେକେଣ୍ଡରେ କଣ ହେଇଛି ନା forest with its multitudinous chant. ଜଙ୍ଗଲ ଭିତରେ ଥିବେ, ପବନ ହଉଥିବ, ସାଇଁ ସାଇଁ ଶବ୍ଦ ହଉଥିବ, ଯେମିତି ଲାଗୁଥିବ ବାହାରକୁ ଲାଗୁଥିବ କିଏ କଣ ଜାଣୁଥିବେ, ଆପଣ ସେଠୁ ଭାବୁଥିବେ ଏଠି ବୋଧେ କେହି ବସିକରି ତପସ୍ୟା ଧ୍ୟାନମଗ୍ନ, କେହି ଗୋଟେ ସ୍ତୁତି କରୁଛି, ସନ୍ନ୍ୟାସୀ ମାନଙ୍କର ଋଷି ମାନଙ୍କର ସ୍ତୁତି ଚାଲିଛି। ଠିକ ସେଇଭଳିଆ କଣ ହେଇଛି ନା forest with its multitudinous chant, ସମୁଚ ସ୍ତୁତି। ତାରି ଭିତରେ ଦିଟା ଜିନିଷ, ପାହାଡର ସଲିଚ୍ୟୁଡ ଆଉ ଜଙ୍ଗଲର ସ୍ତୁତି, ଇଏ ଦିଟା କଣ କରୁଛନ୍ତି ନା disclosed to her the masked divinity's home. ମାଙ୍କର ସାବିତ୍ରୀଙ୍କର ଯୋଉ ମାସ୍କ, ମାସ୍କ ମାନେ ଆବୃତ ଥିଲା କିନ୍ତୁ ଆବୃତ ହେଇକି ରହିଛି, ମୁହଁଟା ଆପଣଙ୍କର ଅଛି, ମୁହଁଟା କେହି ନେଇ ଯାଇନାହାନ୍ତି। ତା ଭିତରେ ଆପଣ କଣ କରିଛନ୍ତି ନା ମାସ୍କ ଲଗେଇ ଦେଇଛନ୍ତି। ମାସ୍କ ହଉଛି କଣ? MASK, ମୋର ଆପଣଙ୍କର ସୁରକ୍ଷା କବଚ। MASK, M ହଉଛି ମୋର, ଏ ହଉଛି ଆପଣଙ୍କର, ଏସ୍ ହଉଛି ସୁରକ୍ଷା, କେ ହଉଛି କବଚ। ମୋର ଆପଣଙ୍କର ସୁରକ୍ଷା କବଚ ଆପଣ ଫୋପାଡ଼ି ଦେଇଥିଲେ, ବର୍ତ୍ତମାନ କଣ କଲେଣି? ଜବରଦସ୍ତି ଆସିକିରି ପହଞ୍ଚିଗଲେଣି। ଏବେ ସମସ୍ତେ ମାସ୍କ ବ୍ୟବହାର କରିବାକୁ ବ୍ୟସ୍ତ। ଠିକ ସେଇଭଳିଆ ଡିଭିନିଟି ସିଏ ଥିଲା, ତା ଉପରେ ବର୍ତ୍ତମାନ କଣ ହେଇଥିଲା ନା ଗୋଟେ ମାସ୍କ ପଡିଯାଇଥିଲା। ବର୍ତ୍ତମାନ ସେଇ ଯୋଉ ମାସ୍କଟା ବର୍ତ୍ତମାନ କଣ କରୁଛି ନା ଖୋଲିବା ଆରମ୍ଭ କରୁଛି। କିଏ ସେ ଖୋଲିବ ନା ଏଇ ଯୋଉ ଆଙ୍କୁରାଇଟ୍ ସଲିଚ୍ୟୁଡ, ମଲ୍ଟିଚ୍ୟୁଡିନସ୍ ଚାଣ୍ଟ, ଏଇ ମାନେ ସବୁ କଣ କରୁଛନ୍ତି ନା ସାବିତ୍ରୀଙ୍କର ଇଏ କରୁଛନ୍ତି କଣ ନା ଯୋଉ ରୁଦ୍ଧ ଦ୍ୱାର ଯୋଉ ବନ୍ଦ ହେଇକି ରହିଥିଲା ତାକୁ କଣ କରୁଛନ୍ତି ନା ଓପନ କରିଦଉଛନ୍ତି। ସେଠି ସାବିତ୍ରୀ ଯାଇକରି ଏକମାତ୍ର ଥରେ ଯାଇଛନ୍ତି, ଖୋଜିକିରି ଆସିଛନ୍ତି, ତାଙ୍କର ଖୋଲି ଯାଉଛି। କିନ୍ତୁ ଆପଣ କଣ କରୁଛନ୍ତି ନା 24 ଘଣ୍ଟା ସେଇ ଜଙ୍ଗଲ ପାହାଡ ଭିତରେ ରହୁଛନ୍ତି, କିନ୍ତୁ ଆପଣଙ୍କୁ ଭଲ ଲାଗୁନାହିଁ। ଅଧିକାଂଶ ସମୟ ଆପଣମାନେ କମ୍ପ୍ଲେନ କରୁଛନ୍ତି, ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ହେ ବିଜନତା, ହେ ନିର୍ଜନତା, ସେଇ ମୋହନ ବେଶ ତୋର କାହିଁ, ଯୋଉ ମୋହନ ବେଶକୁ ଧରିକିରି ତୁ ଋଷିମାନଙ୍କୁ ଶହ ଶହ ବର୍ଷବତୀ ଆକର୍ଷଣ କରୁଛୁ? ସେଇ ପାହାଡ ଭିତରେ, ଜଙ୍ଗଲ ଭିତରେ ଶହ ଶହ ବର୍ଷ ସେମାନେ ରହୁଛନ୍ତି, କିନ୍ତୁ ଆମେ ତ ଆସୁଛୁ ତା ଭିତରେ ପିକନିକ ସରିଗଲା ପରେ ତାପରେ ଆମେ ଆଉ ଖୋଜିକିରି ପାଉନୁ, କୁଆଡେ ଗଲା ସେ? ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଯୋଉ ରହୁଛୁ, ତାରି ଭିତରେ ଆମେ ଯାଉଛୁ, ସେଇ ଜିନିଷ କହୁଛନ୍ତି disclose to her the masked divinity's home. ଆମକୁ ମଧ୍ୟ ଭଲ ଲାଗୁଛି, ଚମତ୍କାର ଭାବରେ ଯାଉଥିବ, ସକାଳୁ ସକାଳୁ ଯାଉଥିବ, ବର୍ଷା ହଉଥିବ, ଦି ପଟରେ ଜଙ୍ଗଲ ହେଇଥିବ, ଛୋଟିଆ ଛୋଟିଆ ଜନ୍ତୁ ବୁଲୁଥିବେ, କୋଉଠି ମାନେ ଦରକାର ହେଲେ ହାତୀ ବୁଲୁଥିବେ ତ କୋଉଠି ଆପଣଙ୍କର ବିୟର ଭାଲୁ ବୁଲୁଥିବେ, କେତେ ଚମତ୍କାର ଲାଗୁଥିବ। କିନ୍ତୁ ସେ ଅଳ୍ପ ସମୟ ପାଇଁ। ପିକନିକ କରିବା ପାଇଁ ଆପଣ ଯାଇଥିବେ, ପିକନିକ କରିଦେବେ, କପିଳାସ, ସପ୍ତଶଯ୍ୟା, ଜୋରନ୍ଦା, ଏମିତି ସବୁ ଏ ଜାଗା ଭାରି ସୁନ୍ଦର ଲାଗିବ ଆପଣଙ୍କୁ, କିଛି ଅସୁବିଧା ନାହିଁ। କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଦୌଡ଼ିକିରି ପଳେଇବା, କାହିଁକିନା ବହୁତ ଘର ମାନେ ଘର ଅନେକ ଦୂର ଯିବାକୁ ପଡିବ। ସନ୍ଧ୍ୟା ହେଲାଣି ମାନେ 3ଟା ଭିତରେ କେମିତି ୱାଇଣ୍ଡ ଅପ୍ କରିଦେଇକିରି ଖାଇ ପିଇକି, ମାନେ ବରଂ ଅଧା ସିଝା ହଉ ଖାଇ ଦେଇକିରି ପଳେଇବା। କିନ୍ତୁ ସେଇଠି ମୁନି ଋଷି ମାନେ ଶହ ଶହ ବର୍ଷ ଧରିକି ରହୁଛନ୍ତି। ତେଣୁ ଏଇ ହଉଛି ଜୀବନ, ଏଇ ହଉଛି ବାସ୍ତବତା, ଏଇ ହଉଛି ସତ୍ୟ, ଯାହାକୁ ନେଇକରି ଆମେ ମାନେ ବଞ୍ଚିଛୁ। ସେଥିପାଇଁ କହୁଛନ୍ତି, ଏଠି ଯୋଉ ଦୁଇଟା ଜିନିଷ ଭିତରେ ଶ୍ରୀ ଅରବିନ୍ଦ କମ୍ପେୟାର କଲେ, ପ୍ରଥମ ପ୍ରକାର କମ୍ପାରିଜନ ହଉଛି କଣ ନା ଇନ୍ଦ୍ରିୟର କ୍ଷେତ୍ରାବଳୀ ମଧ୍ୟରେ ସ୍ଖଳିତ ହେଇଯାଇଛି ଅନ୍ତଃପୁରୁଷ। ସ୍ଖଳିତ ହଉଛି ଷ୍ଟମ୍ବଲିଂ, ଯାହା କରିବା କଥା ତାହା କରିପାରୁନି, ତଳକୁ ଚାଲି ଯାଉଛି, ଏସବୁ ଜିନିଷ ହଉଛି। ଦ୍ୱିତୀୟରେ ଅବଶ୍ୟ ଚେତନାରେ ସେମିତି ହୁଏ ନା, କିନ୍ତୁ ଇମ୍ପାସିଭ ମାନେ ରହିଯାଉ, ପାସିଭ ହେଇ ରହିଯାଉଛି, ହିଡିନ୍ ହେଇ ରହିଯାଉଛି, କନସିଲ ହେଇ ରହିଯାଉଛି, ବାହାରକୁ ଆସୁନି। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛି। ହୁଏତ ଆପଣମାନଙ୍କ ଭିତରେ କିଛିଟା ଜାଗୃତି ଆସିଲାଣି, ଚୈତନ୍ୟତା କିଛିଟା ବାହାରକୁ ଆସିଥିବ ବୋଲିକରି ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆଶା କରୁଛି। ଯଦି ନ ଆସୁଥିବ ଚେଷ୍ଟା କରନ୍ତୁ, ଆଉ ସମୟ ନାହିଁ, ଅଯଥା ସମୟ ନଷ୍ଟ କରିବା ଅପେକ୍ଷା ଯଦି ନ ହଉଛି it is high time. କାରଣ ଏ ଯୋଉ ଭାଷଣ ଦବା, ଇଏ ଦବା, ସିଏ ଦବା, ସେ ଲୋକ କଣ ବଦଳୁଛନ୍ତି, ପୃଥିବୀ କଣ ବଦଳୁଛି, ସେଟା ହଉଛି ତାଙ୍କ ପାଇଁ, କିନ୍ତୁ ନିଜ ପାଇଁ ତ କିଛି ନିଜ ପାଇଁ ଏଇ ଜିନିଷ ନିଜକୁ କରିବାକୁ ହିଁ ପଡିବ। There is no other go, ଆପଣଙ୍କ ପାଇଁ ଅନ୍ୟ ରାସ୍ତା ହିଁ କିଛି ନାହିଁ। ତେଣୁ ଚୈତନ୍ୟତା ଯେପର୍ଯ୍ୟନ୍ତ ବାହାରକୁ ନ ଆସିକରି ଫ୍ରଣ୍ଟରେ ଆସିକରି ଠିଆ ହେଇକରି ଆପଣଙ୍କୁ ଯଦି ଚିନ୍ତା ମାନେ ଲାଇଫ ଥଟ୍କୁ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ କରିନି, ଯେପର୍ଯ୍ୟନ୍ତ ଗାଇଡ କରିକି ଆଗକୁ ନେଇନି, ସେ ପର୍ଯ୍ୟନ୍ତ ଯୋଗ ଜମା ଆରମ୍ଭ ହେଇନି। ସାଇକିକ ଯୋଉଦିନ କଣ୍ଟାକ୍ଟ କରିବେ, ଚୈତନ୍ୟତା ସହିତ ଯୋଉଦିନ ସମ୍ପର୍କ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେଲା। ତେଣୁ ଏସବୁ ଜିନିଷକୁ ଛାଡିକରି ଯଦି ଆପଣ ବାହ୍ୟ ଚେତନା ଭିତରେ ରହୁନାହାନ୍ତି, ତ ମୁଁ ଭାବୁଛି ଏତେ ବର୍ଷ ହେଲାଣି ସାବିତ୍ରୀ କ୍ଲାସରେ ବସୁଛନ୍ତି ମାନେ ନିଶ୍ଚିତ କିଛି ନା କିଛି ହଉଥିବ। କିନ୍ତୁ ଯଦି ନ ହଉଥିବ, it is high time, ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ ଏବଂ କେମିତି ହବ। ନିଜ ଚେଷ୍ଟା ଯଦି ନ ହଉଛି ସିଧା ମାଙ୍କୁ ଡାକନ୍ତୁ, କିଛି କରିବାର ନାହିଁ। କାରଣ ନର୍ମାଲ ପ୍ରୋସେସରେ ଲୋକ ବସିକରି ଯାଆନ୍ତି, ଚାଲି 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 ଯିବେ, କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିବ, ହଠାତ୍ କେହି ଜଣେ ଆସିକରି ପହଞ୍ଚିବେ, ଚାଲି ଚାଲି କଣ ଯାଉଛୁ, ଗୋଟେ ଲିଫ୍ଟ ଦବା। ମା ସେ ବ୍ୟବସ୍ଥା ବି ମଧ୍ୟ କରିଛନ୍ତି। ଶଗଡ଼ ନେଇକରି ଯାଉଥିବେ, ହଠାତ୍ ଆସିକରି ପହଞ୍ଚିବ, ସୁପରସୋନିକ ଆସିକରି ପହଞ୍ଚିବ, କହିବ ଶଗଡ଼ଟାକୁ ଗୋଟେ ପଛରେ ତା ଭିତରେ ପୁରେଇ ଦିଅ, ନହେଲେ ବାନ୍ଧି ଦିଅ, ମୁଁ ଟେକିକରି ନେଇଯିବି। ତାହା ମଧ୍ୟ ସମ୍ଭବ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଭିତରେ ଯାଉଛନ୍ତି, ମାନେ ସାବିତ୍ରୀ ବ୍ରତ, ରଜ, ଦୁର୍ଗା ପୂଜା, ସହର ଭିତରକୁ ଗାଡି ଯାଇପାରୁନି, ଚାଲି ଚାଲି ଯିବା ମଧ୍ୟ କଷ୍ଟ ହଉଛି, କିନ୍ତୁ ସେଇ ସମୟରେ ଗୋଟେ ବାଇପାସ୍ ତିଆରି ହେଇଥିବ, ସେପଟେ ଆପଣ ଚାଲିଯିବେ, ଜମା ଭିଡ଼ ନଥିବ। ସବୁ ସମ୍ଭବ, ଦୁନିଆର ଅସମ୍ଭବ ବୋଲିକରି କିଛି ଜିନିଷ ନାହିଁ। ତେଣୁ ଯିବାକୁ ହିଁ ପଡିବ। ତେଣୁ ଯଦି ଆପଣ ଡରିଗଲେ, ଯୋ ଡର ଗୟା ଓ ମର ଗୟା। ଯେମିତି ଆପଣଙ୍କୁ ଦିଟା ଜିନିଷ ଆପଣ କହନ୍ତି, ଅଜଣା ନଈ ଜଣା ଶ୍ମଶାନ। ଶ୍ମଶାନ ଜାଣିଛନ୍ତି ଏଟା ଶ୍ମଶାନ, ଭୂତଟା ପ୍ରେତ ବାହାରୁଛନ୍ତି, ଡରିବେ, ଯାଇପାରିବେନି। ଅଜଣା ନଈ ଜାଣିନାହାନ୍ତି, ଯଦି ଜାଣିଥାନ୍ତେ ହୁଏତ ସତର୍କ ହେଇଥାନ୍ତେ, ଜାଣିନାହାନ୍ତି କୋଉଠି ଚୋରାବାଲି ଅଛି, କୋଉଠି କଣ ଟାଣୁଛି, ତାହେଲେ ଅଲଗା ଜିନିଷ ହେଇଥାନ୍ତା। ଠିକ ସେଇଭଳିଆ ଦିଟା ଜିନିଷକୁ ଆଉ ଦିଟା ଜିନିଷ ଅଛି, ଆପଣଙ୍କର ଗାଡି ଚଲେଇ ଯାଉଥିବେ, ଦିଟା ଜିନିଷକୁ ଅନୁଭବ କରିବେ। କଣ? ଯଦି ବାଟରେ ଯାଉଥିବେ ଗଲେ ରମ୍ବଲର କିମ୍ବା ହମ୍ପସ ଗୁଡା ପଡିଛି, ତାକୁ ଯଦି ଡରିଯିବେ, କିମ୍ବା ଯଦି ନଦୀର ସୁଅକୁ ଡରିଗଲେ, ତାହେଲେ ଗନ୍ତବ୍ୟ ପଥରେ ପହଞ୍ଚିବା ବହୁତ କଷ୍ଟ, ଯାଇ ପହଞ୍ଚିବା ସମ୍ଭବ ହବ ନାହିଁ। ତେଣୁ ସେଗୁଡାକୁ ଡରନ୍ତୁ ନାହିଁ, ବରଂ ଧୀରେ ଧୀରେ ଯାଆନ୍ତୁ, କିନ୍ତୁ ଡରନ୍ତୁ ନାହିଁ। ଥରେ ଡରିଗଲା ମାନେ ଆଗକୁ ଯାଇପାରିବେ ନାହିଁ। ଜୀବନରେ ରାସ୍ତାର ହମ୍ପସକୁ ଡରନ୍ତୁ ନାହିଁ, ନଦୀର ସ୍ରୋତକୁ ଡରନ୍ତୁ ନାହିଁ। ଅଜଣା ନଈ ଜଣା ଶ୍ମଶାନ, ଫେସ୍ ତ କରିବାକୁ ପଡିବ, ସବୁ ଯାକ ଜାଣିନାହାନ୍ତି କିନ୍ତୁ ଯିବାକୁ ପଡିବ। ଆଉ ଥରେ ଗୋଟିଏ ଜିନିଷ ଚିନ୍ତା କରିବେ, ଯେତେବେଳେ ଶ୍ମଶାନରେ ପିଲାଟା ଜନ୍ମ କରିଦେଇ ସାରିଛି, ତାପରେ ଆଉ କିଛି ରାସ୍ତା ନାହିଁ। କେତେବେଳେ ଡାହାଣୀ ଆସିବେ, କେତେବେଳେ କଣ ଆସିବେ, ଚିରୁଗୁଣି ଆସିବେ କିମ୍ବା ଭୂତ ପ୍ରେତ ଆସିବେ, ସେଥିପାଇଁ ସଚେତନ ହବ। ଅବଶ୍ୟ ତାଙ୍କର ସ୍ଥିତି ଅନ୍ତତଃ ଆମ ପାଖରେ ନାହିଁ। ତେଣୁ ସେଇ ଯୋଉ ଅନ୍ତପୁରୁଷ ଗୋଟାଏ ପଟରେ, ଆର ପଟରେ କଣ ହଉଛି ନା ଜୀବନର ପେଷଣରେ ପେଶି ହେଇଯାଉଛୁ, କ୍ଷତବିକ୍ଷତ ହେଉଥିବା ଏକ କ୍ଷଣସ୍ଥାୟୀ ଜୀବ, ଏଠାରେ ମୁକ୍ତିର ଉଦାର ପ୍ରସାର ପ୍ରାପ୍ତି ହୁଏ। ଏଇ ଯୋଉ ଜାଙ୍ଗଲିକ ପରିବେଶ, ଏଇ ଯୋଉ ଚମତ୍କାରିତା, ଯାହାରି ଭିତରେ ଦେଇ ସାବିତ୍ରୀଙ୍କର ନିୟତି ରଥ ଗଡି ଯାଉଛି, ଯେ କି ସେଇ ଯୋଉ ଜାଗାରେ ଆପଣ ନିଜର ମୁକ୍ତିର ଉଦାର ପ୍ରସାର ପ୍ରାପ୍ତି ହେବେ। ଏବଂ ତାପରେ କହୁଛନ୍ତି ଜଗତ ବର୍ତ୍ତମାନ ସୁଦ୍ଧା ଦୁଃଖ କଷ୍ଟରେ ଆକ୍ରାନ୍ତ ହୋଇନଥିଲା। ଏଇ ଯୋଉ ଜାଗା, ଏଇ ଯୋଉ ପୃଥିବୀ ଏପର୍ଯ୍ୟନ୍ତ ଦୁଃଖ କଷ୍ଟ କଣ ଜାଣିନଥିଲା। କେତେବେଳେ ଜାଣିବ ନା ଯେତେବେଳେ ପଶିବେ, ଆଉ କଣ ଅଛି। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ବାଟରେ ଅଛନ୍ତି, ପୋଖରୀ ତା ବାଟରେ ଅଛି, କାଦୁଅ ତା ବାଟରେ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆପଣ ଯେତେବେଳେ ପୋଖରୀ ଭିତରକୁ ପଶିବେ, ଗୋଡ଼ ଯେତେବେଳେ କାଦୁଅ ହବା ଆରମ୍ଭ କରିବ, ତାପରେ ଆପଣଙ୍କ ସମସ୍ୟା ଆରମ୍ଭ ହବ। Life is free from cares and anxieties, କିଛି ପ୍ରୋବ୍ଲେମ ନାହିଁ। ଗୋଟେ କୁନି ଛୁଆ, ସେ କେବେ ଭାବେ ନାହିଁ ମୁଁ ଖାଇବି କଣ, ରହିବି କୋଉଠି, ଚାଲିବି କେମିତି, ସେ ସବୁ ଭାବେ ନା, କାରଣ ତାର ବାପା ମା ଅଛନ୍ତି ଚିନ୍ତା କରିବା ପାଇଁ। କିନ୍ତୁ ଯେତେବେଳେ ସିଏ ଭାବିବ ମୁଁ ବଡ ହେଇଗଲି, ତାକୁ ବାପା ମା ବଡ କରୁନାହାନ୍ତି, ସିଏ ଯେତେବେଳେ ଭାବିବ ମୁଁ ବଡ ହେଲି, ଚାଲିବା ଶିଖିବ, ପଢିବ, ଉଠିବ, ଜୀବନ କଥା ବୁଝିବା ଆରମ୍ଭ କରିବ। ତେଣୁ ଏଇ ହଉଛି ଜୀବନର ସତ୍ୟ କଥା। ତାକୁ ଦେଖିଦେଇ ସାରିଲା ପରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିଯିବା। ଏବଂ ଏଇ ଯୋଉ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ଯାଉଛନ୍ତି, ତାହା ହଉଛି ପେଜ 380ର, 380। The bosom of our mother kept for us still. Bosom, ବୁକୁ, ମାଙ୍କର ବୁକୁ, ବକ୍ଷ। Of our mother, ସେଇ ଯୋଉ ବିଶ୍ୱ ଜନନୀ ଧରିତ୍ରୀ ମାତା, ତାଙ୍କର ବୁକୁ, kept for us still, ଆମ ପାଇଁ ରଖିଛି କଣ? Her austere regions and the musing depths. ସବୁ ଯାକ ରହିଛି, ଆପଣ କିଛି ନିଜେ ଆସିକରି କରୁଛନ୍ତି ବୋଲିକିରି କିଛି ନାହିଁ। ଯେମିତି ଗୋଟେ ଲୋକ ଯେତେବେଳେ ପ୍ରଥମେ ଯେତେବେଳେ ଜନ୍ମ କରିବା ପାଇଁ, ଜନ୍ମ ଦେବା ପାଇଁ ତାକୁ ଛାଡି ଦିଆଯାଏ, ସେତେବେଳେ ଯିବି ନାହିଁ, ମୁଁ ଜନ୍ମ ନେବି ନାହିଁ, କାରଣ ଏ ପୃଥିବୀଟା ଡେଞ୍ଜରସ୍, ଷ୍ଟ୍ରଗଲିଂ, ଭୟଙ୍କର, ମୁଁ ତା ଭିତରକୁ ଜମା ଯିବି ନାହିଁ।
କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ତୁ ଯା, କିଛି ଅସୁବିଧା ନାହିଁ, ଯା। କୋଉଠିକି ଯିବି ନା ମା ପେଟକୁ ପଳେଇ ଯା, ମା ଗର୍ଭରେ ରହିଯିବେ। ସେତେବେଳେ ମଧ୍ୟ ଜାଣିନଥିବେ, ମା ମଧ୍ୟ ଜାଣିନଥିବ କେତେବେଳେ ତା ଭିତରକୁ ପ୍ରବେଶ କରିଛି, ସିଏ ମଧ୍ୟ ଜାଣିନଥିବ। ପିଲାଟା ଗଲା 10 ମାସ 10 ଦିନ, ଆଜି ଆଉ ସେ 10 ମାସ 10 ଦିନ କନସେପ୍ଟ ନାହିଁ। 180ରୁ 210 ଦିନ ଭିତରେ ପିଲାଟା ମ୍ୟାଚିଓର୍ଡ ହୁଏ, ଯାହା ବିଜ୍ଞାନ କହେ। ତେଣୁ ଆପଣଙ୍କର ପିଲାଟା କେତେବେଳେ ଜନ୍ମ ହବ, ଅବଶ୍ୟ ତାହା ହିଁ ନିୟତି ନିର୍ଦ୍ଦିଷ୍ଟ। ସେଟା ବର୍ତ୍ତମାନ ନିୟତି ନିର୍ଦ୍ଦିଷ୍ଟ ହେଇଥିବ, ଆପଣ କହିପାରିବେ ନାହିଁ। ଡାକ୍ତର ଆଉ ଯୋଉଦିନ ଓଟି, ଯୋଉଦିନ ଅପରେସନ ଥିଏଟର ଆଉ ଡାକ୍ତର ଦି ଜଣ ଯୋଉଦିନ ଫ୍ରି ଥିବେ, ସେଇଦିନ ଡାକିଦେବେ, ଅପରେସନ କରିଦେବା, ଆଉ ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଠିକ ସେଇଭଳିଆ ଅବସ୍ଥା। ଆପଣ କହିବେ ମୋର ପାଠଚକ୍ର ପଡୁଛି, ସପୋଜ ମାନେ କଣ ହଉଛି, ମାସ ଶେଷରେ ପଡୁଛି, କିନ୍ତୁ ବକ୍ତା କହୁଛି ମୋର ସମୟ ନାହିଁ, ମୁଁ ଏଇଠି ପାଖାପାଖି ଆସିଛି, ତୁ ଗୋଟେ କାମ କର, ସେଟାକୁ ଛାଡ଼ିଦିଏ, ଆଜି କରିଦିଏ, କାରଣ ମୁଁ ଆଉ ପୁଣି ଆସିପାରିବି କି ନାହିଁ। ତେଣୁ ଏଠି ଆଉ ଆମ ଇଚ୍ଛାରେ କିଛି ହଉନି। ଅବଶ୍ୟ ଯୋଉଦିନ ହଉଛି ତାହା ହିଁ ଭଗବାନଙ୍କର ଇଚ୍ଛା। ଆପଣ କହିବେ ମୁଁ ଏ ରାସ୍ତାରେ ଯାଉନଥିଲି, ଗଲି କେମିତି ନା ତାହା ହିଁ ଭଗବାନଙ୍କର ଇଚ୍ଛା। ଆପଣ କହିବେ ମତେ କିଏ ଟାଣିକିରି ନେଇଗଲା, ସେ ଟାଣିକିରି ଯିଏ ନେଇଗଲା ସିଏ ମଧ୍ୟ ଭଗବାନଙ୍କ ପ୍ରସ୍ତୁତ, ତେଣୁ ତାକୁ ମଧ୍ୟ ଗ୍ରହଣ କରିବାକୁ ପଡିବ। ସେଥିପାଇଁ ଗୋଟେ ଜିନିଷ କୁହନ୍ତି, ଭଗବାନ ସୃଷ୍ଟିରେ ଯାହା ବି ହଉଛି, ଯାହା କିଛି ଘଟୁଛି, ସବୁ ଯାକ ଭଗବାନଙ୍କର ଇଚ୍ଛା ବିନା କିଛି ହେଇପାରୁନାହିଁ। ତେଣୁ her austere regions and her musing depths, ବଡ ଏତେ ସହଜରେ ମୁଁ ସିନା କହିଦଉଛି, ଇଏ ଏହାର ଅର୍ଥ ଗଭୀର ଅର୍ଥ ଭିତରକୁ ଯଦି ପଶିବେ, ଏଇଠି ଚାହୁଁ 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 ଏଠି ଦେବତା ହେବା ଆରମ୍ଭ କରିବେ। ଆମେ କେବଳ ଟିକେ ପଢିବାକୁ ଚେଷ୍ଟା କରୁଛୁ, କେମିତି କଣ ସାରିକରି 10-20 ଲାଇନ ପଢିଦବା, ସେଇଆ ହଉଛି କଥା। କିନ୍ତୁ ଯଦି ତାର ଗଭୀର ଅର୍ଥ ଭିତରକୁ ଯିବେ, ପ୍ରବେଶ କରିବେ, ସେ ଆହୁରି ସାଂଘାତିକ। ସନ୍ଧ୍ୟାବେଳେ ଯୋଉ କ୍ଲାସ ଗୁଡା ଅଛି, ଆପଣମାନଙ୍କର ଭିତରୁ କେତେ ଜଣ ଭିତରେ ରହୁଛନ୍ତି ସନ୍ଧ୍ୟାବେଳିଆ କ୍ଲାସରେ 7ଟାରେ, କୋଉ ଦିନ ଦିନରେ ଗୋଟିଏ ଗୋଟିଏ କ୍ଲାସ, ମାନେ 50 ମିନିଟରେ ଗୋଟିଏ ଲାଇନ ବି ଯାଇପାରୁନି। କାଲି ଗୋଟେ କ୍ଲାସ ମଧ୍ୟ ଆମେ ଦେଖିଥିଲୁ, ଆଠଗଡ଼ ରିଜିୟନର ଯୋଉ ସ୍ପିଚ ଥିଲା, 40 ମିନିଟ 45 ମିନିଟ ଭିତରେ ଗୋଟିଏ ଲାଇନର ଅଧା ମଧ୍ୟ ସାରିପାରିନୁ। 40 ଏଡୁ ସେଡୁ ହେଇକି ଆଉ ଦି ଚାରି ଲାଇନ କହିକି ଆମେ କେମିତି ସାରିବାକୁ ବସିଲୁ। ତେଣୁ ଯେତେ ଗଭୀର ଭିତରକୁ ଯିବେ ସେତେ ପାଗଳ ହବା ଆରମ୍ଭ କରିବେ, ଆଉ ସେ ଗଭୀର ଭିତରକୁ ଯିବାକୁ ହିଁ ପଡିବ। ଇଏ ତ ବହିରେ ଲେଖା ହେଇଛି, ତାର ରେଫରେନ୍ସ ବହି ମଧ୍ୟ ଥୁଆ ହେଇଛି, ଇଂରାଜୀ ଥୁଆ ହେଇଛି, ଓଡ଼ିଆ ଥୁଆ ହେଇଛି, ଆପଣ ବୁଝି ଦେଇପାରିବେ, କିନ୍ତୁ ତାହା ସତ୍ୟ ନୁହେଁ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଗଭୀରକୁ ପଶିବେ ସେତେ ତାର ମାନେ ମହାନତା ଆପଣ ବୁଝିବାକୁ ଚାହିଁବେ। ଏଠି କଣ କହୁଛନ୍ତି? The bosom of our mother kept for still. ଠିକ ଅଛି, ଏଟା ସରଳ ଭାବରେ ବୁଝି ଯାଉଛି। ତାଙ୍କର ବୁକୁ ଆମ ପାଇଁ ସାଇତିକି ରଖିଛି। କଣ ସାଇତି ରଖିଛି? Her austere regions and musing depths, ସେଇ ଯୋଉ ଧ୍ୟାନମଗ୍ନ ଗଭୀରତା, ଆଉ ସେ ଯୋଉ ହଉଛି ଯାହାକୁ ଆପଣ କହୁଛନ୍ତି କଣ ଇଏ ହଉଛି ସେଇ ଯୋଉ ସ୍ଥାନ ତାଙ୍କ ଆମ ପାଇଁ ଯୋଉ ରଖିକରି ଯାଇଛନ୍ତି, ଦୁଃଖ ମାନେ ଅଷ୍ଟର ଦୃଢତା ଦାଢ଼୍ୟତାରେ ପରିପୂର୍ଣ୍ଣ region. Her impersonal riches lonely and କଣ ଇନ୍ସପାୟାର୍ଡ। ଦୁଇଟା ଜିନିଷ ଆସେ, ଗୋଟେ ପର୍ସନାଲ, ଗୋଟେ ହଉଛି ଇମ୍ପର୍ସନାଲ। ତେଣୁ ଏଇଟା ହଉଛି ମୋର personal, impersonal riches of lonely and କଣ ଇନ୍ସପାୟାର୍ଡ, ଏକୁଟିଆ ଥିବ ଆଉ ଇନ୍ସପାୟାର୍ଡ ହେଇକି ଥିବ। And the mightinesses of her rapture and haunts, rapture haunts, mightiness of her rapture haunts, କେତେ ମାଇଟିନେସ୍ ଆସେ, ବହୁତ କଷ୍ଟ, କିନ୍ତୁ ଯାହା ହଉ ଟିକେ ଟିକେ କେବଳ ପଢୁଛନ୍ତି, ଯାହାର ଅର୍ଥ ହଉଛି ଆଉ ଥରେ ପଢି ଦଉଛି। The bosom of our mother kept for us still her austere regions and her musing depths, her impersonal riches lonely and inspired, and the mightinesses of her rapture haunts. ତାର ଶବ୍ଦ, ତାର ଅର୍ଥ ହଉଛି here mother nature, ଯୋଉ ମାନେ ମଦର କଥା କୁହାହଉଛି, ସେଇ ପ୍ରକୃତି ମାତା, ଧରଣୀ ମାତା, ତାଙ୍କରି କଥା କୁହାଯାଉଛି। Mother nature has still reserved for us, ଆମ ପାଇଁ, ଫର ଅସ୍ ମାନେ ସମସ୍ତଙ୍କ ପାଇଁ, ମଣିଷଙ୍କ ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ଲେଖୁଥିଲେ, ସେତେବେଳର ଯୋଉ କିଛି ସମୟ ଆମେ ଆଲୋଚନା କରିସାରିଲେଣି, ଶ୍ରୀ ଅରବିନ୍ଦ କହିଲେ ସେତେବେଳର ଯୋଉ ମଣିଷ ସେତେ ଆ ଭିତରେ କମ୍ପ୍ଲିକେସି ନଥିଲା, ସେମାନେ ଏତେ ମାଇଣ୍ଡ ନେଇକରି ମାଇଣ୍ଡକୁ ବେଶୀ ୟୁଜ କରୁନଥିଲେ। ସେତେବେଳେ ଥିଲା ସଲିଚ୍ୟୁଡ ଥିଲା, ଲୋନଲିନେସ୍ ଥିଲା, ଆଲୁଫନେସ୍ ଥିଲା, ତା ଭିତରେ ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଆକର୍ଷଣ ଥିଲା, ଏଇଭଳି ଥିଲା। କଣ ହଉଛି ସୋଲେମ ରିଜିଅନ୍ସ, ଯୋଉଟା ହଉଛି ପ୍ରଶାନ୍ତ, ଯାହା ଭିତରକୁ କେହି ଯାଇନାହାନ୍ତି, ଶାନ୍ତ, ସର୍ବଶାନ୍ତ ଯୋଉ solemn depths regions and meditative depths, ଯୋଉ ଗଭୀରତା ଭିତରକୁ ସେଠି ଯାଇ ପହଞ୍ଚୁ ପହଞ୍ଚୁ ଧ୍ୟାନ ହେଇଯିବ। କହନ୍ତିନି ଆପଣଙ୍କ ପାଇଁ ଗୋଟେ ଲୋକ ନାସାରେ ବସିକରି ହବ, ମନେ କରନ୍ତୁ IAS ପାଇଁ ସର୍ଭିସ ପାଇଁ ପ୍ରିପେୟାର କରୁଛି, ସିଏ ଯାଇକରି କଣ କରିବ ନା JNU ରେ ପଢୁଛି। ତେଣୁ JNU ରେ ପଢିଲେ ତାର ଯୋଉ ସୁବିଧା ଅଛି, ସ୍କୋପ ଅଛି, ଗାଇଡାନ୍ସ ଅଛି, ଯାହା ଅଛି, ତାକୁ ଯଦି ଆପଣ ବସିକରି ହିନ୍ଦୋଳ କଲେଜରେ ପଢିବେ, ସେଇ ଗାଇଡାନ୍ସ କଣ କେବେ ପାଇବେ କି? ସମ୍ଭାବନା ଅଛି କିଛି ଇଏ ଅଛି? ତେଣୁ ତଥାପି ମଧ୍ୟ ସେଇ ହିନ୍ଦୋଳ ବା ସେ ପାଖାପାଖି ଲୋକରୁ ମଧ୍ୟ IAS ପାଉଛନ୍ତି। ତେଣୁ କିଛି ଅସୁବିଧା ନାହିଁ, ସେଠି ମଧ୍ୟ ଆପଣଙ୍କର ସମ୍ଭବ, ସିଏ ସେଇ ଟାଇପର ସ୍କୋପ ମଧ୍ୟ ଅଛି, ତାକୁ ପାଉଛନ୍ତି, ସେଠୁ ମଧ୍ୟ IAS ପଢୁଛନ୍ତି। କିନ୍ତୁ କଥା ହଉଛି ପ୍ରୋବାବିଲିଟି ହଉଛି ସେଠି ହଉଛି ବହୁତ, ମାନେ ସବୁ ତିଆରି ହେଇକି ଥୋଇଛି, ଆପଣ ଯାଇକିରି ପହଞ୍ଚିବେ।
ସପୋଜ ଆପଣଙ୍କୁ ଆଉ ଗୋଟେ ଜିନିଷ କୁହାଯାଉଛି, ଆପଣ ଘରେ ବସିକରି ତପସ୍ୟା କରୁଛନ୍ତି, ରିଲିଫ ସେଣ୍ଟର କୋଉଠି ହଲ୍ କରିଛନ୍ତି, ସେଠି ବସିକି ସାଧନା କରୁଛନ୍ତି, କିନ୍ତୁ ପଣ୍ଡିଚେରୀ ଯାଇକରି ପହଞ୍ଚୁଛନ୍ତି, ମାନେ ହେଭନ ହେଲ୍ ଡିଫରେନ୍ସ ପାଇବେ। କିନ୍ତୁ ଯଦି ଆପଣଙ୍କର ପ୍ରକୃତରେ ଯଦି ଆନ୍ତଃ ପ୍ରସ୍ତୁତି ଯଦି ସେଇ ଟାଇପର ଥିବ, ତେଣୁ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଯଦି ଭିତରର ପ୍ରସ୍ତୁତି ଥିବ, ତେଣୁ କଣ କଲେ ମୁଁ ଯୋଉଠି ବସିଲେ ସେଠି ହବ। ମା ଯେମିତି କହୁଛନ୍ତି, "Create your own circumstance." ନିଜର ପରିସ୍ଥିତି ପରିବେଶକୁ ନିଜେ ତିଆରି କର। ଆପଣ ଭାବନ୍ତୁନି ଗୋଟେ କିଏ ଆସିକରି ଆପଣଙ୍କ ପାଇଁ ଗ୍ରାଣ୍ଡ ଟ୍ରଙ୍କ ରୋଡ ତିଆରି କରିଦେବ, ଆପଣ ତା ଭିତରେ ଯିବେ, ଏଭଳିଆ ମୁଣ୍ଡକୁ ବସ୍ ଭାବନ୍ତୁ ନାହିଁ। ଆପଣଙ୍କ ପରିବେଶ ଆପଣଙ୍କୁ ତିଆରି କରିବାକୁ ପଡିବ। ଏଠି ଖାଇବା ପିଇବା, ଘର ଖଣ୍ଡେ କରିବା, ଜୀବନ ସାରା କଣ କରିଛୁ? ରୋଜଗାର କରି କରି ସବୁ ଯାକ କରି କରିକି କଣ କରୁଛୁ ନା ଏଇ ଘର ଖଣ୍ଡେ କରିଛୁ, ଗାଡି ଖଣ୍ଡେ କରିଛୁ, ଦି ପଇସା ହେଇଛି, ନହେଲେ ପୁଅ ଦିଟା କି କଣ କାହାକୁ ଚାକିରି କରୁଛନ୍ତି, ଏଇ ଆଉ ଅଧିକ କିଛି କରିନାହାନ୍ତି। କିନ୍ତୁ ଯୋଉମାନେ ଜମା ଆପଣଙ୍କର ଏପଟ ଲାଇନରେ ନାହାନ୍ତି, ତାଙ୍କ କଥା ଆପଣ କଳ୍ପନା କରିପାରିବେନି। ଗୋଟେ ଦୋସା ତିଆରି କରିବା ପାଇଁ ଆଣ, ପିଠା, ଏଇ ଯୋଉ ଇଡଲି, ବରା, କଣ ଆଳୁ ଆଉ ପିଆଜ ମିଶିକରି ମାକ୍ସିମମ୍ ଯଦି ଖର୍ଚ୍ଚ ଦେଖିବେ 5 ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ବିକ୍ରି ହଉଛି ବଜାରରେ 65-70 ରୁପିଜ ବିକ୍ରି ହଉଛି। ଗୋଟିଏ ଦୋସା ବିକିଦେଲେ 60 ରୁପିଜ ଲାଭ ହେଲା। ଆପଣ କି ଚାକିରି କରିକି ତାକୁ ମାନେ ଏତିକି ପଇସା ରୋଜଗାର କରିବେ? ତାର ଯେମିତି ସବୁ ଯାକ ମିଠା ପିଠା 100 ପ୍ରକାର ଆଇଟମ ଅଛି। ତେଣୁ ଆପଣ କହିବେ ମୋ ପୁଅଟା ଯାଇ ଆମେରିକା ଯାଉଛି, ଆପଣ ଭାବନ୍ତୁନି ବହୁତ ବଡ କଥା କହୁଛନ୍ତି। ଏଠି ଆମର ଘର ପାଖରେ ଗୋଟେ ଅଛି ମୋଗଲାଇ ରୋଷ୍ଟ ଅଛି, ସେ ଯେତିକି ଚିକେନ ବିରିୟାନୀ, ଚିକେନ ଆଇଟମ ଗୋଟେ ଦିନରେ ବିକୁଛି, ମୁଁ ଭାବି ପାରୁନି ଯିଏ 20 ବର୍ଷ ହେଲାଣି ଆମେରିକାରେ ବସିଛି, ସିଏ ହୁଏତ ଏତିକି ପଇସା ସେ ରୋଜଗାର କରିପାରୁଛି। କିଛି ନାହିଁ, ଏଡି ଖଣ୍ଡେ ଟୁଙ୍ଗି ଭଳିଆ ହେଇଛି, ଏ ଯୋଉ ପ୍ରୟାସ ଘର, ତାରି ଭିତରେ ସେ ତିଆରି କରୁଛି। ତାର ଯେତିକି ପଇସା ମୋ ମାସରେ ରୋଜଗାର, ମୁଁ ଭାବି ପାରୁନି 20 ବର୍ଷ ହେଲା ଆମେରିକା ଯିଏ ରହିଛି ସିଏ ଯାଇକି ସେତିକି ରୋଜଗାର କରିପାରୁଛି କି ନାହିଁ। ତେଣୁ ଏଟା ହଉଛି କଣ ନା ମେଣ୍ଟାଲିଟି। ମୁଁ ପଢିଛି ଗୋଟେ ଅହଙ୍କାର, ଆମେରିକା ଯାଇକି ରହିଛି, ଆଉ ସବୁ କିଛି ନାହିଁ। କିନ୍ତୁ ସେ ହଉଛି ଏଇ ଗୋଟେ ସତ୍ୟ ଆମ ଆଖି ଆଗରେ ମଧ୍ୟ ଦେଖୁଛୁ। ଯାହା ହଉ, ତେଣୁ ବର୍ତ୍ତମାନ କହୁଛନ୍ତି solemn regions and meditative depths। ଏମିତି କିଛି ଗଭୀରତା ଅଛି ଯୋଉଥିରେ ଯାଉଛନ୍ତି କଣ ମେଡିଟେଟିଭ, ସେଠି ଯାଇକିରି ପହଞ୍ଚୁ ପହଞ୍ଚୁ ଆପଣଙ୍କ ଭିତରେ ଧ୍ୟାନ ଅବସ୍ଥା ଆସିକିରି ପହଞ୍ଚିଯିବ। ତାପରେ କହୁଛନ୍ତି his impersonal vibrant solitudes and the glories of rapture fields। କେବେ ଏତେ ସହଜ ଭାବ, ଆପଣ ଭାବନ୍ତୁ ନା ଯେ ନେସେସାରିଲି ଗୋଟେ ଜଙ୍ଗଲ ଭିତରକୁ ଗଲେ ଏଇଆ ହବ, ସେସବୁ ଜିନିଷ ଭାବନ୍ତୁନି। ଆପଣଙ୍କର ଜୀବନ ଗୋଟେ ଜଙ୍ଗଲ, ତେଣୁ ସେଇ ଜଙ୍ଗଲ ଭିତରେ ଆପଣଙ୍କର ପ୍ରତିଟି କ୍ଷଣରେ ଆପଣ ତପସ୍ୟା କରୁଛନ୍ତି। ଆପଣ ଭାବନ୍ତୁନି ଏଇ ଜାଗାକୁ ଗଲେ ଏଇ ସବୁ ବୋଧେ ହବ, ସେମିତି କିଛି ନାହିଁ। ଏଇଠି ଗୋଟେ ଟୁଙ୍ଗି କଲେ ଏଇଆ ହବ, ଏଇଆ ଖାଇଲେ ଏଇଆ ହବ, ଏ ମେଣ୍ଟାଲ ଜିନିଷ, ମାନସିକ ଅବସ୍ଥା, ଏଗୁଡାକୁ ନେଇକରି କୋଉଠି ସାଧନା କରିବା ଆରମ୍ଭ କରନ୍ତୁନି। ତେଣୁ ତାକୁ ନେଇକରି ଏମିତି ହବ, ଏମିତି ପ୍ରସ୍ତୁତି କଲେ ମୁଁ ଯିବି, ତାପରେ ଦେଖିବେ ଆପଣ ଆଦୌ ଯାଇପାରିବେ ନାହିଁ। ଅଧିକାଂଶ ଲୋକଙ୍କୁ ପଣ୍ଡିଚେରୀରେ ଥିଲାବେଳେ ମୁଁ ଦେଖିଛି, ସେମାନେ ଆସିବେ ଘର କିଣିବେ। ତ ଏବେ ତ ବହୁତ ପଇସା ହେଇଗଲାଣି, ଘର ମିଳୁନି, ସେତେବେଳେ ସବୁ ମିଳିଯାଉଥିଲା। ଘର କିଣିବୁ କଣ ନା ରିଟାୟାରମେଣ୍ଟ ପରେ ଆମେ ଆସିକରି ପହଞ୍ଚିବୁ, ଏଇଠି ରହିବୁ, ଆଉ ଘର ଦ୍ୱାରା କିଛି ନାହିଁ, ମାଙ୍କ କାମ କରିବୁ। ଏଇଠି ରହିକି କି ମାଙ୍କର କି କାମ କରିବ? ବରଂ ଓଡ଼ିଶାରେ ଗଲେ କାମ କରିବ। ବର୍ତ୍ତମାନ ରବିବାର ଦିନ ଏଇ ସମୟ, ରବିବାର ଦିନ 3ଟାରୁ 6ଟା ପର୍ଯ୍ୟନ୍ତ ମୋର ରେଗୁଲାର, ଅନ୍ତତଃ ଯୋଉ ଯେତିକି ଦଶ ମାନେ ଦଶନ୍ଧି ଦଶନ୍ଧି ଧରି ମୁଁ ସେଠି ରହିକିରି ଆସିଛି। ରବିବାର ଦିନ 3ଟାରୁ 3:30 ଭିତରେ ସମୁଦ୍ର ଯୋଉ ଆପଣଙ୍କର ଯୋଉ ଅଛି light house, new light house ଯୋଉ ନ୍ୟୁ ଇଏ ପାଖରେ, ପୋର୍ଟ ପାଖରେ ଯୋଉ ଲାଇଟ୍ ହାଉସ୍ ଅଛି, ସେଠି ଆମେ ଯାଇକରି କ୍ରିକେଟ ନିଶ୍ଚିତ ଭାବରେ ଖେଳୁଥିଲୁ। ଏଥିରେ ସନ୍ଦେହ କରିବାର ନାହିଁ, ଏଥିରେ ସନ୍ଦେହ ତିଳେ ମାତ୍ର କରିବାରେ ନାହିଁ। ଆମର ଅବସ୍ଥା ହଉଛି ଏଇଆ। ଯୋଉ ସନ୍ଧ୍ୟା 7ଟା ବେଳେ ଏବେ ଆମେ ଯୋଉ କ୍ଲାସ କରୁଛୁ, ଆପଣମାନେ ସେଠି ବସିକିରି ପହଞ୍ଚୁଛନ୍ତି, ସେଇ ସମୟରେ କଣ କରିବୁ ନା 6ଟା 6:30 ବେଳେ ପହଞ୍ଚିବୁ, 7ଟା ବେଳକୁ କଣ କରିବୁ ଯାଇକରି ମେଡିଟେସନ ତ ଲେଟ୍ରେ ଥିବ, ଏଠି ଯାଇକରି ବସିକରି ଆମର ଡାଇନିଂ ହାଉସର ଯୋଉ ଉପରେ ସେଠି ବସି ରାମାୟଣ ମହାଭାରତ ହଉଥିବ, ସେ ସିରିଆଲ ବସିକରି ଆମେ ଦେଖୁଥିବୁ। ଯୋଉ ରାତି 9ଟା ବେଳକୁ 10ଟା ବେଳକୁ ଗୋଟା ଗୋଟା ସମୟରେ ଆମେ ଷ୍ଟେଜରୁ ଏବେ ଓହ୍ଲେଇଲା ବେଳକୁ ରାତି 10 10:30 ହେଇଯାଉଛି। ଅଫଲାଇନରେ ବର୍ତ୍ତମାନ ଯୋଉ ପ୍ରୋଗ୍ରାମ ହଉଛି, ଗୋଟା ଗୋଟା ଦିନ ଷ୍ଟେଜରୁ ଓହ୍ଲେଇଲା ବେଳକୁ ଆମକୁ 10ଟା 10:30 ବାଜି ଯାଉଛି। 10ଟା 10:30 ବେଳକୁ କୋଉଠି ସମୁଦ୍ର କୂଳରେ ବୁଲୁଥିବୁ, ନହେଲେ ବସିକରି ଟିଭି ଲଗେଇ ଦେଖୁଥିବୁ। ଏଇଆ ହଉଥିଲା ସେଠିକାର ଜୀବନ। ଆମକୁ ଭଗବାନ ଆମକୁ ସେଠି ରଖେଇକିରି ଦିଅ ନା, ଖାଇ ପିଇକି ନେଇକି ବସିକି ଆରାମରେ ଶୁଅ, କ୍ରିକେଟ ଖେଳେ, ତ ବସେଇବାକୁ ପଡିବ। ତେଣୁ ଛାଡିଛନ୍ତି ସେଠି ମାଟାକୁ ମଧ୍ୟ। ପିଲାଟା ଯେତେବେଳେ କହୁଛି ମୁଁ ଜନ୍ମ ହେବି ନା, ନା ଯା ମା ପେଟରେ ଯାଇକି ରହିବୁ। ସେଠୁ ଆସୁନଥିଲା ମା ପେଟ, ସେଠୁ ଗଲେ ବଢିଆ ସୁବିଧା ଜାଗାଟା, ଏଇଠି ରହିଯିବି, ଯିବି ନାହିଁ ଆଉ। କିନ୍ତୁ ସେଠି ରହିପାରିବନି। ସେଇ 9 ମାସ 10 ମାସ 10 ଦିନ ହଉ ବା 180 ଦିନ ଅନୱାର୍ଡସ ହଉ, ତାକୁ ବାହାରିବାକୁ ପଡିବ। ସେତେବେଳେ କହୁଛି ମୁଁ ଯିବାକୁ ଚାହୁଁନି, ମା ପେଟ ସ୍ମୁଥଲି ରହିଛି। ଯୋଉ ବୁଲୁଛି ତା ଭିତରେ 360 ଡିଗ୍ରୀରେ ବୁଲୁଛି, ଯୋଉ ଗୋଇଠା ମାରୁଛି ସେଟା ମାକୁ କଷ୍ଟ ହଉଛି, ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ଯିବି ନାହିଁ, କିନ୍ତୁ ଯିବାକୁ ତ ପଡିବ। ଆଚ୍ଛା, ତଳକୁ ଗଲେ କଣ ନା ପୃଥିବୀଟା ଅନ୍ଧାର, ପୃଥିବୀଟା ଏମିତିକା, ପୃଥିବୀଟା ଗୋଳମାଳିଆ, ମୁଁ ତା ଭିତରକୁ ଯିବାକୁ ଚାହୁଁନି। ନା ଯିବାକୁ ପଡିବ। ନା କଣ କରିବ? ନା ମାର ହାତ ଧରି ଚାଲିବାକୁ ପଡିବ। ତେରି ଅଙ୍ଗୁଠି ପକଡ଼କେ ଚଲା। ତୁ ଯେତେବେଳେ କଣ ହଉଛ, ବାପା ଦୌଡ଼ିକି ମାରିବା ପାଇଁ। ବର୍ତ୍ତମାନ ତ ଗୋଟିଏ ପିଲା ଏମିତି କହିଲେ ନା, ଜନକ ଜନନୀ ପୁତ୍ର ଦୁହିତା ଏକ ଆନେ ଭଲ ପାଏ, ଭଲ ପାଇବାର ମନ୍ତ୍ରେ ମନ୍ତ୍ରେ ତାରି ଗନ୍ଧ ଥାଏ। କଣ ହଉଛି ନା ବାପାର ଧର୍ମ ହଉଛି ଝିଅକୁ ଭଲ ପାଇବା, ମାର ଧର୍ମ ହଉଛି ପୁଅକୁ ଭଲ ପାଇବା। ଫ୍ରଏଡିଜିମ। ଜନକ ଜନନୀ ପୁତ୍ର ଦୁହିତା ଏକ ଆନେ ଭଲ ପାଏ। ଜନକ ଝିଅକୁ ଭଲ ପାଏ, ବାପା ଝିଅକୁ ଭଲ ପାଏ, ଜନନୀ ମା କାହାକୁ ଭଲ ପାଏ ନା ପୁଅକୁ ଭଲ ପାଏ, ମାନେ ଅପୋଜିଟ ସେକ୍ସ ପ୍ରତି ଆଟ୍ରାକ୍ଟେଡ ହୁଅନ୍ତି ନିଜ ପୁଅ। ତେଣୁ।
ତେଣୁ ଦିଟା ଯାଙ୍କର ଭଲ ପାଇବା, ଏ ଯୋଉ ଆନେ ତାକୁ ଯୋଉ ଅପୋଜିଟ ସେକ୍ସକୁ କ୍ରସକୁ ଭଲ ପାଇବା ଲାଭ ହଉଛି, ମାନେ ଉଦ୍ଦେଶ୍ୟ ହଉଛି କଣ ନା ସବୁ ଗୁଡାକ ମୂଳରେ ଯୌନ ଚେତନା ଥାଏ। ଏଇଟା ହଉଛି ଫ୍ରଏଡିଜିମ, ଫ୍ରଏଡଙ୍କ ମତବାଦ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଗତି କରୁଛୁ, ଯେତେବେଳେ ଯାଉଛୁ, ଏବେ ଅବଶ୍ୟ ତା ନାହିଁ। ବାପା ଯେତେବେଳେ ଦୌଡ଼ିକିରି ପଳେଇ ଆସୁଥିବ, କାହିଁକି କହନ୍ତି ନାହିଁ, ମା ବାପା ମାଡ଼ ରାଇଜ ଛାଡ଼, ମା ମାଡ଼ କୁଆ ପାଡ଼। ତେଣୁ ଯେତେବେଳେ ବାପା ଦୌଡ଼ିକିରି ପଳେଇ ଆସୁଥିବ, ସେତେବେଳେ ଦେଖିଲା ବେଳକୁ ପୁଅଟା କଣ କରୁଛି, ଦୌଡ଼ିକି ଯାଇକି ତା ମା କୂଳରେ ବସି ଯାଉଛି। ବାପା କହିବ ଦିଏ ତାକୁ, ଯାହା ହଉଛି ଗାଳି ଗୁଲଜ କରିଦବ, ପଳେଇଯିବ, ମା କୂଳରେ ବସିଲାଣି ମାରିବି କଣ, ପଳେଇ ଯାଉଥିବ। କିନ୍ତୁ ସେଇ ମା କଣ କରିବ, ପଢେଇଲା ବେଳେ ଯେତେବେଳେ ନ ପଢୁଥିବ ସେତେବେଳେ କଣ କରିବ, କୁନ୍ଦି ଦଉଥିବ, ଇଏ ତାକୁ ଦେଇ ହସୁଥିବ। କାହିଁକିନା ମା ମାଡ଼ ଏକା, ମାଡ଼ର ଆଉ ତାକୁ ମାରିକି ତା ଗୋଡ଼ ଭାଙ୍ଗିବା ପାଇଁ ବାପା ବାଡ଼ଉଥିଲା ନା କଣ? ମାଡ଼ ଏକା, ମାଡ଼ର ଇଣ୍ଟେନ୍ସିଟି ଏକା, କିନ୍ତୁ ଦେଖିଲା ବେଳକୁ ମା ମାଡ଼କୁ ଦେଖି ହସୁଛି, ବାପାର ରାଗ ଦେଖି ସାରିଲା ବେଳକୁ ଆପଣଙ୍କର ଏକ ଦୁଇ ହେଇଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି ଯେତେବେଳେ କଣ ନା vibrant solitude, impersonal, vibrant solitude, glories of her rapture fields, ପୃଥିବୀ ଆପଣଙ୍କ ପାଇଁ ସଜେଇଛି। ତା ଆସିବ, ହାତ ଧରିକିରି ନେବା ଆରମ୍ଭ କରିବ, ଦୁନିଆ ଚାଲିବା ଶିଖିବାକୁ ପଡିବ। ତାପରେ କେତେବେଳେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଆପଣ ଯେତେବେଳେ କହୁଛନ୍ତି କଣ ନା ଆପଣଙ୍କ ମୁଣ୍ଡକୁ ଏପର୍ଯ୍ୟନ୍ତ ହାତ ନ ପାଇଛି ସେ ପର୍ଯ୍ୟନ୍ତ ଚାଲିବାକୁ। ତାପରେ ଆପଣ ଚାଲିବେ, ଚାଲିଲେ ତ ଭୁଲ କରିବେ, ଆଉ କଣ ଅଛି। ଯେପର୍ଯ୍ୟନ୍ତ ମା ବାପା ପାଖରେ ଅଛନ୍ତି ଗୋଟା ପ୍ରକାର ଅଛନ୍ତି, ଯୋଉ ଦିନ ଆପଣ ନିଜ ଚେଷ୍ଟାରେ ଚାଲିବା ଆରମ୍ଭ କରିବେ ସେଇଦିନ ପଢିବା ଆରମ୍ଭ କରିବେ, ଝୁଣ୍ଟିବା ଆରମ୍ଭ କରିବେ, ମିଛ କହିବା ଆରମ୍ଭ କରିବେ, ଖସିବାକୁ ଚେଷ୍ଟା କରିବା ଆରମ୍ଭ କରିବେ, ଏସବୁ ହବ। ଆଉ ଯାହା ଆମେ ପଢିଲେ ତାର କେବଳ ଦୁଇଟି ଲାଇନରେ ତାକୁ କନକ୍ଲୁଡ କରିବା ଏବଂ ଆସିବା, ଆଗକୁ ଆସିବା। ତେଣୁ କଣ କହୁଛନ୍ତି, ଏଇ ଯୋଉ ଜଗତ ବର୍ତ୍ତମାନ ସୁଦ୍ଧା ଦୁଃଖ କଷ୍ଟ ଦ୍ୱାରା ଆକ୍ରାନ୍ତ ହୋଇନଥିଲା। ଏଇ ଯୋଉ ପୃଥିବୀ କଥା ଲେଖାଯାଉଛି, ଏ ଯୋଉ ସାବିତ୍ରୀଙ୍କର ନିୟତି ରଥ ଯାହା ଭିତରେ ଦେଇକରି ଗଡି ଯାଉଛି, ଏପର୍ଯ୍ୟନ୍ତ ଦୁଃଖ କଷ୍ଟ ଦ୍ୱାରା ଆକ୍ରାନ୍ତ ହେଇନଥିଲା, କିନ୍ତୁ ଯୋଉଟାକି ଆଗକୁ ଘଟିବାକୁ ଯାଉଛି। ଧରିତ୍ରୀ ମାତାଙ୍କର ଏହି ସ୍ଥାନ, ଯୋଉ ସ୍ଥାନ ଭିତରେ, ଯୋଉ ସ୍ଥାନ, ଯୋଉ ରିଜିଅନ, ଯୋଉ ଏରିଆ, ଯୋଉ କୁହନ୍ତି ନା ଦିଟା ସ୍କେଲ ଅଛି, ଗୋଟେ ଟାଇମ, ଗୋଟେ ହଉଛି ସ୍ପେସ୍, ଯାହା ଭିତରେ ଦେଇ ଯାଉଛନ୍ତି ବର୍ତ୍ତମାନ ସହିତ ସେ ହଉଛି ଆମ ସକାଶେ ତପୋଭୂମି। ଧ୍ୟାନମଗ୍ନ ଗହନତା, ନିର୍ଜନ ଏବଂ ପ୍ରେରଣାଦାୟିନୀ ନୈର୍ବ୍ୟକ୍ତିକ ପ୍ରାନ୍ତର ତଥା ତାଙ୍କର ମହିମାମୟ ଆନନ୍ଦ ଅଭିସାରର କଣ ହଉଛି ସ୍ଥଳ ସବୁ ବର୍ତ୍ତମାନ ସୁଦ୍ଧା ସାଇତି ହେଇକି ରଖିଛନ୍ତି। କୌଣସି ତା ଭିତରକୁ ଇନଫିରିୟରିଟି ଆସିନି, ଯନ୍ତ୍ରଣା ଆସିନି, ଦୁଃଖ ଆସିନାହିଁ, ତା ଭିତରକୁ କଳୁଷତା ଆସିନି, ତା ଭିତରକୁ କାଳିମା ଆସିନି। ଏପର୍ଯ୍ୟନ୍ତ କଣ କରିଛି ନା ପ୍ରିଜର୍ଭ ହେଇକିରି ସେ କଣ କରିଛି ନା ତାରି ଭିତରେ ରହିଛି। ତାର ପରବର୍ତ୍ତୀ ଆଉ ପାଞ୍ଚଟି ଲାଇନ, ଶେଷ ପାଞ୍ଚ ଲାଇନ 380 ପୃଷ୍ଠାର। ତାପରେ କହୁଛନ୍ତି ମ୍ୟୁଜ ଲିଭ୍ଡ, ବହି ଥିବ ତ ନିଶ୍ଚୟ ଦେଖୁଥିବେ, ମ୍ୟୁଜିଂ ଡେପ୍ଥ ବୋଲିକିରି କହିଥିଲେ, ଆମେ ଯୋଉ ପଢିଲେ ତାର ସେକେଣ୍ଡ ଲାଇନରେ ପଢିଥିଲେ ମ୍ୟୁଜିଂ ଡେପ୍ଥ, ସେଇଟାକୁ ପୁନର୍ବାର ଆଉ ଗୋଟେ ସେ ମ୍ୟୁଜଟାକୁ ଅନ୍ୟ ଅର୍ଥରେ ଭିନ୍ନ ପ୍ରକାରରେ ଶ୍ରୀ ଅରବିନ୍ଦ ଆଉ ଥରେ ଲେଖିଲେ, Muse lived, she nursed her symbol mysteries. Muse lived, she nursed her symbol mysteries and guarded for her pure eyed sacraments. Pure eyed sacraments. ପ୍ରଥମେ ଲେଖିଲେ କଣ? ସିମ୍ବଲ ମିଷ୍ଟ୍ରିଜ। ସେକେଣ୍ଡ ଲାଗୁଛନ୍ତି କଣ ନା ପିଓର ଆଇଡ୍ ସାକ୍ରାମେଣ୍ଟସ। ତାପରେ ଆସୁଛନ୍ତି the valley clefts between her breasts of joy. ହୃଦୟର ଯୋଉ ତାରି ଭିତରେ ଯୋଉ ଭ୍ୟାଲି କ୍ଲେଫ୍ଟ ଅଛି, ଯୋଉ ଖମା ଖାଲ ଅଛି, ଯୋଉ ଗ୍ୟାପଟା ଅଛି, ହର ମୁନ୍ କଣ ହଉଛନ୍ତି mountain altars for the fires of dawn. Mountain altar, ପାହାଡର ଯୋଉ ଯେମିତି ଆପଣ କହନ୍ତି ନା ବେଦୀ, ଯୋଉ ଇଏ ଆସନ, mountain altars for the fires of dawn. କଣ ହବ ନା ତାରି ଉପରେ କଣ ହବ ନା ସୂର୍ଯ୍ୟ ଆସିକରି ପହଞ୍ଚିବେ। ସୂର୍ଯ୍ୟ କୋଉଠୁ ଆସିଲେ? ସମୁଦ୍ର କୂଳରୁ, ସମୁଦ୍ର ଭିତରୁ ଜନ୍ମ ନେଲେ, ଆପଣଙ୍କର ଯୋଉ ଧାରଣା ଅଛି ସେଥିପାଇଁ ପଣ୍ଡିଚେରୀକି ପଳଉଛନ୍ତି, ସମୁଦ୍ର କୂଳକୁ ଯାଉଛନ୍ତି, କନ୍ୟାକୁମାରୀକି ଚାଲି ଯାଉଛନ୍ତି, କାହିଁକି ନା ସମୁଦ୍ର ଭିତରୁ ଯେମିତି ସୂର୍ଯ୍ୟ ଜନ୍ମ ହଉଛି। ତେଣୁ ଆପଣ ତାକୁ ଦେଖିବାକୁ ଆସୁଛନ୍ତି। ସତରେ କଣ ସୂର୍ଯ୍ୟ ସମୁଦ୍ର ଭିତରକୁ ପଶିଥାନ୍ତି, ବାହାରି ପଡ଼ନ୍ତି? ଦିଗ୍ବଳୟ ପର୍ଯ୍ୟନ୍ତ ଆମ ଆଖି ଏତିକି ବାଟ ଯାଇଛି, ତାପରେ ଆମକୁ ଦେଖାଯାଏନି। ତେଣୁ ଆରପଟ ପଶ୍ଚିମ ଦିଗ, ପଶ୍ଚିମ ଦିଗରୁ ଯେତେବେଳେ ଅନ୍ଧାର ହେଇଯାଉଛି, ସେ ଯେତେବେଳେ ଆମର ଯୋଉ ପୂର୍ବ ଦିଗ ଯେତେବେଳେ ଉଦୟ ହଉଛନ୍ତି, ଆମର ଯୋଉ ଦିଗ୍ବଳୟ ଆମର ହାର୍ଡଲି 50 କିଲୋମିଟର କି 20-30 କିଲୋମିଟର ଦେଖା ପାଉଛି। ତେଣୁ ସେତିକି ବାଟ ପରେ ଆମକୁ ଆଖିର ରେଞ୍ଜ ସୋପାଉନି। ତାପରେ ଯେତେବେଳେ ସୂର୍ଯ୍ୟଟା ପ୍ରଖର ଆଲୋକ ଉଦ୍ଦୀପ୍ତ ଅଛନ୍ତି, ସିଏ ଯେତେବେଳେ ଉଠୁଛନ୍ତି, ସେତେବେଳେ ଆପଣ କଣ କରୁଛନ୍ତି ନା ଦେଖିବାକୁ ପାଉଛନ୍ତି। ଆମକୁ ଲାଗୁଛି ସମୁଦ୍ର ଭିତରୁ ବାହାରି ଆସିଲେ, ଏମର୍ସ କରିଗଲେ, କିମ୍ବା କଣ ହଉଛି ନା ପାହାଡ ସେପଟରୁ ଓହ୍ଲେଇକିରି ପଳେଇ ଆସିଲେ। ନିଶି ଗଗନକୁ ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ। ବଡ ଚମତ୍କାରରେ ଆପଣମାନେ ଯାତ୍ରା ଡାଇଲଗ ଶୁଣିଥିବେ ଯେ ମୁଁ ହଉଛି ସେଇ ସୂର୍ଯ୍ୟ। କଣ ହବ ନା ଯେତେବେଳେ ପର୍ଯ୍ୟନ୍ତ ମୁଁ ଉପରେ ଥିବି ସେ ପର୍ଯ୍ୟନ୍ତ ପୃଥିବୀଟା ବେନିଫିଟେଡ ହବ, ପୃଥିବୀକୁ ଆଲୋକିତ କରିବି। ଆଉ ଯଦି ଦୂରରେ ସେ ସବୁ ଦୂର କହିଲେ ନା, ସବୁ ଯାକ ଦୂର ସୁନ୍ଦର, ଦୂର ପାହାଡ ସୁନ୍ଦର, ଦୂରକୁ ଦେଖିଲା ବେଳକୁ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି ପାହାଡଟା। ଯେତେବେଳେ ପାଖକୁ ଯାଉଥିବେ କେବେ ଏଇଠି ଲାଗୁଥିବେ, ସେ ପାଖରେ ଲାଗୁଥିବ, କାରଣ ଆପଣମାନେ ବହୁତ ପାହାଡ ସହିତ ଭଲ ଭାବରେ ପରିଚିତ। ଦୂର ପାହାଡଟା ସୁନ୍ଦର, ପାଖକୁ ଯେତେବେଳେ ଯାଉଥିବେ ଚାଲିଥିବେ ଚାଲିଥିବେ ଚାଲିଥିବେ, ଦୂରତା ସରୁନି। କେତେ ସୁନ୍ଦର ଲାଗୁଛି, ପିଙ୍କ ପାହାଡ ଦେଖୁଛନ୍ତି, ସୁନ୍ଦର ଲାଗୁଛି। ଯେତେବେଳେ ଯାଇକିରି ପହଞ୍ଚିଲା ବେଳକୁ ସେ କଣ ହେଇଥିବ, କଣ୍ଟା ଗଛ ଇଏ ରାସ୍ତା ତିଆରି ହେଇନି, ପଡି ପଡି ପଥରିଆ, ୟାରି ଭିତରେ ପଡୁଥିବେ। ଦୂରରୁ ଠିଆ ବେଳକୁ କେତେ ସୁନ୍ଦର ଲେଖା ହଉଥିବ। ଦୂରର ଯୋଉ ସୂର୍ଯ୍ୟ ବହୁତ ସୁନ୍ଦର ହେଇଥିବ, ଉପରୁ ଠିଆ ହେଇଥିବ, ଆଲୋକ ଉତ୍ତାପ ଦେଉଥିବ। ଯେତେବେଳେ ଆପଣ ଯିବେ ତାଙ୍କ ପାଖକୁ, ବିନାଶ, ଧ୍ୱଂସ, ପୋଡି ଜଳି ନଷ୍ଟ ହେଇଯିବା। ଦୂରର ଚନ୍ଦ୍ର ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। ଯେତେବେଳେ ଯାଇକିରି ପହଞ୍ଚିବେ କଣ ନା ଝିଅମାନେ କଣ କରିବେ ନା ଯୋଉ କୁମାର ପୂର୍ଣ୍ଣିମା ପାଳନ କରନ୍ତି, କାହିଁକି ନା ଚନ୍ଦ୍ର ଭଳିଆ ଗୋଟେ ସୁନ୍ଦର ପତି ପାଇ ହୁଏ। କିନ୍ତୁ ଯେତେବେଳେ ଯୋଉଦିନ ସ୍ପୁଟନିକ ଯାଇକିରି ଚନ୍ଦ୍ରରେ ଓହ୍ଲେଇ ପଡିଲା, ଦେଖିଲା ବେଳକୁ ଚନ୍ଦ୍ର ଏମିତି ଗୋଟେ ସୁନ୍ଦରିଆ ପୁରୁଷ ନୁହଁ। ସିଏ କଣ ହଉଛି, ତାର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହଉଛି। ଏଇଭଳିଆ କଣ ନା ପାହାଡ ଏମିତି ଇଏ ତାର ମଧ୍ୟ ମାନେ କଣ ହଉଛି, ସେପଟଟା ମଧ୍ୟ ମାନେ ବହୁତ ହିମରେ ପରିପୂର୍ଣ୍ଣ, ସେ ଯୋଉ ପରିପୂର୍ଣ୍ଣ। ତେଣୁ ଏଇ ସବୁ ଜିନିଷକୁ ଯେତେବେଳେ ଆପଣ ଦେଖିବେ, ସେଥିରେ କଣ କରିବେ, ଝିଅମାନେ ଯୋଉମାନେ କରୁଛନ୍ତି ସେ ବେକରେ ରସି ଲଗେଇକିରି ଆତ୍ମହତ୍ୟା କରିବା ଆରମ୍ଭ କରିବେ। କହିଲେ ଚନ୍ଦ୍ରକୁ ଭଲ ପାଉଥିଲୁ, ଜହ୍ନକୁ ଭଲ ପାଉଥିଲୁ, ଦେଖ ଅବସ୍ଥା ହଉଛି ଏଇଆ। ତେବେ ଦୂରରେ ଯୋଉ ଫୁଲଟା ଫୁଟିଛି ପଦ୍ମ ପାଇଁ ଭାରି ସୁନ୍ଦର, ତାକୁ ଛୁଇଁବାକୁ ଯେତେବେଳେ ଯାଇକିରି ପହଞ୍ଚିଲା ବେଳକୁ ଦେଖୁଥିବେ ସାପ ଗୁଡା ସେଠି ବୁଲୁଛନ୍ତି। ସବୁ ଯାକ ଦୂରରେ ଥିଲେ ସୁନ୍ଦର, ତେଣୁ ଯେତେବେଳେ ପାଖକୁ ଯିବାକୁ ଚେଷ୍ଟା କରିବେ କଷ୍ଟ ହବ। ତେଣୁ ଗୋଟିଏ ଥର ଯେମିତି କଷ୍ଟ କରିକିରି କଣ କରୁଛି, ଗୋଟାଏ ଭ୍ରମର ସବୁବେଳେ ଆସେ, ଦେଖିଦିଏ ଚାଲିଯାଏ। ଗୋଟେ ଦିନ ଭାବିଲା ସେଟାକୁ ଦେଖିବା, ମାନେ ଲଗେଇବା ବୁକୁରେ, ଛାତିରେ ଲଗେଇବା, ଦେଖିବା କଣ ହଉଛି। ଯୋଉ ଦିନ ଲଗେଇଲା ସିଏ ଜାଣିନି ଯେ ତା ପାଖରେ କଣ୍ଟା ଅଛି। ସକାଳୁ ସକାଳୁ ଦେଖିଲା ବେଳକୁ ନ୍ୟୁଜ ହେଡଲାଇନ ନେଇଥିଲା ଗୋଟିଏ ମଧୁମକ୍ଷିକା, ଗୋଟିଏ ଭ୍ରମର ଯିଏକି ଫୁଲକୁ ନିଜର ବୁକୁରେ ଲଗେଇ ତାକୁ ଆଲିଙ୍ଗନ କରିବାକୁ ଯାଉଥିଲା, ନିଜକୁ ଛାତି ଭିତରେ ଜାବୁଡି ଧରିବାକୁ ଚାହୁଁଥିଲା, ଜଡେଇ ଦେବାକୁ ଚାହୁଁଥିଲା। ସକାଳୁ ସକାଳୁ ବାହାରିଛି, କଣ୍ଟାର ଆଘାତରେ ତାର ମୃତ୍ୟୁ ହେଇଯାଇଛି। ତେଣୁ ଏଇ ଯୋଉ ଜୀବନ ଯାହାକୁ ନେଇକରି ଆପଣମାନେ ଆଗଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, her mountain altars of the fires of dawn and the nuptial beaches where the ocean couched। ସମୁଦ୍ର, ତେଣୁ ତାକୁ ଇଏ ହଉଛି, ୟାକୁ ଦେଖୁଛନ୍ତି, ଯାହା ଆମେ ପଢିଲେ ତାକୁ ଟିକେ ଦେଖିଦବା। କଣ କହୁଛନ୍ତି? The air is one of the contemplation and mystery। ଏଇ ଯୋଉ ବାହାରର ବାୟୁମଣ୍ଡଳ ସବୁ ଯାକ ଭଗବାନ ଦେଇଛନ୍ତି। ମାନେ ଭାବି ଦେଖିଲେ ଗୋଟାଏ ଦିନ ଯଦି ହୋଟେଲରେ ଯାଇକି ରହୁଛନ୍ତି, ଏସି ରୁମ୍ ନେଇକରି ଗୋଟେ ଯଦି ବାହାରକୁ ଯାଉଛନ୍ତି, ହୋଟେଲଟା ରହୁଛନ୍ତି, ସେ କେତେ କେତେ ପଇସା ଲାଗୁଛନ୍ତି। ଗୋଟାଏ ଏସି ରୁମରେ ଯଦି ଆପଣ ରହିଥିବେ, ଯଦି ସିଜିନରେ ଯଦି ଯାଇକିରି ପହଞ୍ଚୁଥିବେ 5,000 10,000 କି ବଡ ବଡ ହୋଟେଲ ଆହୁରି ଅଧିକା ହେଇଥିବ। କିନ୍ତୁ ଭଗବାନ ଦେଖନ୍ତୁନି ଆପଣଙ୍କ ପାଖକୁ ଏବେ ଦେଖୁଛନ୍ତି କେତେ ସୁନ୍ଦର ଥଣ୍ଡା ପବନ ଆସୁଛି, ସୁଶୀତଳ ଜଳ ହଉଛି, ମାଗଣା ସବୁ ଯାକ ଇଏ ହଉଛି। ପାଣି ଟୋପାଏ କେତେ ଚମତ୍କାର ପାଣି ଆପଣଙ୍କ ପାଇଁ ସଜେଇକି ରଖିଛନ୍ତି, ଆପଣଙ୍କୁ କଣ ପଇସା ଦେବା ପାଇଁ ପଡୁଛି? ଏୟାର ଦେଖୁଛନ୍ତି, ଯେତେବେଳେ କରୋନା ଟାଇମରେ ଯେତେବେଳେ ହଉଥିଲା, ଅକ୍ସିଜେନ ଲେବୁଲ କମି ଯାଉଥିଲା, ଅକ୍ସିଜେନ ଲେବୁଲକୁ ବଢେଇବା ପାଇଁ ଯୋଉ ମେଡିକାଲ ଗୁଡାକରେ ଲକ୍ଷ ଲକ୍ଷ ଟଙ୍କା ଆପଣ କେଇଟା ମାନେ ମୁହୂର୍ତ୍ତ ପାଇଁ ଆପଣ ଗଣୁଥିଲେ। ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ଆମେ ଅକ୍ସିଜେନକୁ ଗ୍ରହଣ କରୁଛୁ, ତା ଭିତରେ ରହୁଛୁ, ଆମେ ପଇସା ଦେବା ପାଇଁ ପଡୁନି। ସେଥିପାଇଁ ଆମେ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇଛୁ। କୃତଜ୍ଞତା ଜଣାଉଛୁ କାହା ପାଖରେ ନା ଆମ ଭଳିଆ ନନସେନ୍ସ ଯୋଉ ବକ୍ତା ସବୁ ଯାଉଛନ୍ତି, ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆରେ ଭଗବାନ ତ କହିଛନ୍ତି ମଣିଷ ପାଖରେ କୃତଜ୍ଞତା ବୋଲି ଶବ୍ଦ ଲାଗିପାରିବ ନାହିଁ। ଆପଣ କେମିତି ଆମ ପାଖରେ କୃତଜ୍ଞ ଅଛି? ତ ବର୍ତ୍ତମାନ ତ ଆପଣ ପ୍ରୋଗ୍ରାମ ସାରିଥିବେ, ଆମେ ଆପଣମାନଙ୍କ ପାଖରେ କୃତଜ୍ଞ, ଆମ ଛାତି ଫୁଲି ଯାଉଥିବ। ଯାହା ଦୂର ମାନେ କଣ ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ସେବା ପାଏ, ମାନେ ଦୂରୁ ଶୋଭା ପାଏ। ତେଣୁ ଯାହା ହଉ ତ କୃତଜ୍ଞତା ଜଣାଉଛନ୍ତି, ଆଉ ମନ ପୁରି ଯାଉଛି, ସେଥିରେ ସାଧନା ହଉନି। ଯିଏ ଦଉଛି ସାଧନା ହଉନି କି ଯିଏ ନେଇକରି ଯାଉଛି ତାର ବି ସାଧନା ହଉନି। ତେଣୁ ଏଇଭଳିଆ ଯୁଗ କେବଳ ଅହଙ୍କାରକୁ ଆମେ କଣ୍ଟିନ୍ୟୁ କରୁଛୁ, ଏହା ବ୍ୟତୀତ ଅନ୍ୟ କିଛି ନାହିଁ। ସାଧନା କରୁଛୁ ନା ସାଧରେ ଚିନ୍ତା କରୁଛୁ, ମାନେ ସୌଧ ତିଆରି କରୁଛୁ, ଅହଙ୍କାରର ସୌଧ ତିଆରି କରୁଛୁ, ଭାବିବା କଥା। ତେଣୁ ଏଇ ଯୋଉ air is one of the contemplation and mystery, ରହସ୍ୟ। It is a veritable place of worship, ପୂଜା ପାଇଁ ଏକ ପୂର୍ବ ନିର୍ଦ୍ଧାରିତ ଚମତ୍କାର ସ୍ଥାନ। Where joyous valleys serve the pure sacraments, ଆନନ୍ଦରେ ହସି ଉଠୁଥିବା ଭ୍ୟାଲି। ଜୟସ୍ ତ ମଣିଷ ତ ଆନନ୍ଦ ନୁହେଁ, ଜୟସ୍ ମ୍ୟାନ ବୋଲିକିରି କୋଉଠି ଶବ୍ଦ ଶୁଣିଲେ? ଏମିତି ଗୋଟେ ଲୋକ ଅଛି ଯିଏକି ଜୀବନ ସାରା ଖୁସି ଅଛି? କିଛି ନାହିଁ, କେବଳ ମାନେ ବାହାନା କରୁଛୁ, ଢୁଙ୍ଗି ଗୁଡାଏ ଆମେ ବାହାନା କରୁଛୁ। ତେଣୁ ତାପରେ କହୁଛନ୍ତି, the mountain tops for the altars of the dawn fires, ସକାଳର ଯୋଉ ସୂର୍ଯ୍ୟ କିରଣ ଆସିବ ତା ପାଇଁ ପାହାଡର ଯୋଉ ସୁଉଚ୍ଚ ଶୃଙ୍ଗ ସିଏ ହଉଛି କଣ ନା ଡନ୍ ଫାୟାର୍ସ ପାଇଁ ଗୋଟେ ହଉଛି altar. Where the beaches are continuously invaded by the ocean, ସମୁଦ୍ରର ବିଚ୍ ହଉଛି କଣ ନା ଯୋଉ ଇଏ ଗୁଡାକ କଣ ସମୁଦ୍ର କୂଳରେ ଯୋଉ ଦେଖୁଛନ୍ତି ବିଚ୍ ଗୁଡାକ, ସମୁଦ୍ର କୂଳ, ସେ କହୁଛନ୍ତି constantly invaded by the ocean, ସମୁଦ୍ର ତାର ତରଙ୍ଗମାଳା ପ୍ରତି ମୁହୂର୍ତ୍ତରେ ସେ ବିଚ୍ ଗୁଡାକୁ ଆସିକିରି ଆକ୍ରମଣ କରୁଛି। ଆଣ୍ଡ the huge forest, ବିଶାଳ ଜଙ୍ଗଲ ଗୁଡାକ ହଉଛି କଣ ରିସାଉଣ୍ଡ ୱିଥ୍ କଣ ହଉଛନ୍ତି ପ୍ରଫେଟ ଚାଣ୍ଟିଂ। କିଛି ସମୟ ପୂର୍ବରୁ କହୁଥିଲେ ଯେମିତି ପ୍ରଫେଟ ଚାଣ୍ଟିଂ, ଯେମିତି ସ୍ତୁତି କରୁଛି, ସେଇ ସ୍ତୋତ୍ର ଶୁଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ଶୁଣୁଛନ୍ତି ସେଇ ଜଙ୍ଗଲର ସ୍ତୋତ୍ର। ଯାହା ଆମେ ପଢିଲୁ, କେବଳ ଆଉ ଦୁଇଟା ଲାଇନ ପଢିବା, ତାପରେ ଆମେ 381 ପୃଷ୍ଠାକୁ ଯିବା।
ତେଣୁ ବସୁମାତା,
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ
ବସୁମାତା ତାଙ୍କ ଜିହ୍ୱାଗ୍ରରେ ସରସ୍ୱତୀଙ୍କର ନାମ ଉଚ୍ଚାରଣ କରି ତାଙ୍କ ପ୍ରତୀକ ରହସ୍ୟାବଳୀ କରୁଥିଲେ।
ମ୍ୟୁଜିଂ ମ୍ୟୁଜ
କଣ କହୁଛନ୍ତି ଆପଣ ଯୋଉ ପାଇଲେ କଣ ମ୍ୟୁଜ ଲିଭ୍ଡ ମ୍ୟୁଜିଂ ଡେଥ୍, ସେମିତିକା ଯୋଉ ତାଙ୍କ ଜିହ୍ୱାଗ୍ରରେ କଣ କରୁଛନ୍ତି ନା ସେଇ ଯୋଉ ନାମ ସରସ୍ୱତୀଙ୍କ ନାମ କୁ କଣ କରୁଛନ୍ତି ନା ଉଚ୍ଚାରଣ କରି ତାଙ୍କର ପ୍ରତୀକ ରହସ୍ୟାବଳୀ ପାଳନ ପୋଷଣ କରୁଥିଲେ ଏବଂ ତାଙ୍କ ପବିତ୍ର ଚକ୍ଷୁର ସଂସ୍କାର ସକାଶେ ଆପଣାର ପୁଲକପୂର୍ଣ୍ଣ ବକ୍ଷର ନିବିଡ଼ ଅବକାଶ ରକ୍ଷା କରି ରହିଥିଲେ। ତାଙ୍କର ସଂସ୍କାର ଦରକାର, ଏଇସବୁ ଜିନିଷ ପାଇଁ ପୃଥିବୀ ପ୍ରସ୍ତୁତ ହଉଛି। ସେ ତାଙ୍କ ପର୍ବତ ବେଦୀ ଯୋଉ ହିଲ୍ ଅଲ୍ଟାର, ମାଉଣ୍ଟେନ ଅଲ୍ଟାର ବୋଲି କହୁଛନ୍ତି, ଉଷାର ଯଜ୍ଞାଗ୍ନି ସକାଶେ ତୋଳି ଧରିଥିଲେ। ସାଗର ଉପକୂଳର ସୈକତ ବାଲିଗୁଡାକ ବିଚ୍ ପ୍ରସାରରେ ଆନନ୍ଦ ବିହାର ସବୁ ସଜାଡ଼ି ରଖୁଥିଲେ ଏବଂ ଧର୍ମାଚାର୍ଯ୍ୟ ବନଭୂମିର ବିଶାଳ ମନ୍ତ୍ର ଗାନ ସବୁ ରକ୍ଷା କରି ଚାଲିଥିଲେ। ଏଇ ହଉଛି ସବୁ ପ୍ରସ୍ତୁତି। ଆପଣଙ୍କୁ କେହି କହିନାହାନ୍ତି ପାହାଡଟାକୁ ପ୍ରସ୍ତୁତ ହେଇକରି ରହ, ବିଚ୍ଟା ସମୁଦ୍ରଟାକୁ ପ୍ରସ୍ତୁତ ହେଇକରି ରହ, ଜଙ୍ଗଲକୁ ପ୍ରସ୍ତୁତ ହେଇକରି ରହ, ପଥ ପ୍ରାନ୍ତକୁ ପ୍ରସ୍ତୁତ ହେଇକରି ରହ, ବନାନୀକୁ ପ୍ରସ୍ତୁତ ହେଇ ରୁହ, କେହି କହିନାହାନ୍ତି, କିନ୍ତୁ ସବୁ ଯାକ ପ୍ରସ୍ତୁତ ହେଇ ରହିଛନ୍ତି। କାହିଁକି? ଆର୍ଥ is କହୁଛନ୍ତି ଚୁଜୁନ ଲ୍ୟାଣ୍ଡ କହୁଛନ୍ତି ଶ୍ରୀ ଅରବିନ୍ଦ। ଦେଖୁନାହାନ୍ତି ଆପଣମାନେ ଯେମିତି ଡାରୱିନଙ୍କ ମତବାଦ ଶୁଣିଥିବେ, struggle for existence and survival of the fittest, struggle for existence and survival of the fittest. Madam ଆସିଲେଣି ବୋଧେ, ଏ ଶବ୍ଦ ସହିତ ନିଶ୍ଚିତ ଭାବରେ ପରିଚିତ ଥିବେ, ମାଥମେଟିକ୍ସ ବାଲା, କିନ୍ତୁ ସାଇନ୍ସ ସହିତ ଭଲରେ ପରିଚିତ ଥିବେ। Struggle for existence and survival of the fittest, ବଞ୍ଚି ରହିବା ପାଇଁ ଜୀବନ ସଂଗ୍ରାମ, ଆଉ ଯିଏ ତା ଭିତରେ ସବୁଠାରୁ ଫିଟେଷ୍ଟ, ଶକ୍ତିଶାଳୀ, ସିଏ ହିଁ କେବଳ ବଞ୍ଚିବ, ଅନ୍ୟମାନେ ପେରିଶ କରିଯିବେ, ରହିପାରିବେ ନାହିଁ। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦଙ୍କର ଯୋଉ ଶବ୍ଦ ଲେଖୁଛନ୍ତି, ସେଇଭଳିଆ ଶ୍ରୀ ଅରବିନ୍ଦ ଦିଟା ଲାଇନ ଲେଖୁଛନ୍ତି, "Earth is the chosen place for mightiest souls." Ordinary ଲୋକ ସେଥିରେ ସର୍ଭାଇଭ କରିବେ ନାହିଁ। ସେ ଗୋଟେ କାରଣ ସେ ଜନ୍ମ ହେଲା ଦିନଠାରୁ ଯୋଉ ଦିନ ତାଙ୍କ ଭିତରେ ଗୋଟେ ଚେତନା ପ୍ରବେଶ କରିଛି, ସେ ଜାଣିଛନ୍ତି ଆମେ ମରିବୁ, ଆଉ ସେ ବଞ୍ଚିବେ କେମିତି? ଇଏ ତ 30 ବର୍ଷ, 40 ବର୍ଷ, 50 ବର୍ଷ, କିଛି ଦିନ କିଏ କୋଉଠି ଟେଲି ପେଲିକିରି ଚାଲି ଯାଉଛନ୍ତି, କିନ୍ତୁ ସେମାନେ ପ୍ରଥମ ଦିନରୁ ଜାଣିଛନ୍ତି ଗୋଟିଏ ଜିନିଷ, ମ୍ୟାନ୍ is mortal. ତାଙ୍କୁ ସ୍କୁଲରେ ପଢା ହେଇଛି ମ୍ୟାନ୍ is mortal, ଆଉ ସେ ତ ଜାଣି ନେଇଛନ୍ତି ମୁଁ ମରିବି, ଆଉ କଣ ଅଛି, ଏଇ ତ ଜିନିଷ ଧରି ନେଇଛନ୍ତି, ତାକୁ ଆପଣ ବଞ୍ଚେଇବେ କେମିତି? ଠିକ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। ତେଣୁ କଣ ହଉଛି? Earth is the chosen place for mightiest souls. Might ଇଏ ହଉଛି କମ୍ପାରେଟିଭ ଡିଗ୍ରୀ ହଉଛି ମାଇଟିୟର, ଆଉ ସୁପରଲେଟିଭ ଡିଗ୍ରୀ ହଉଛି mightiest. Earth is the chosen place mightiest soul, ସବୁଠାରୁ ଶକ୍ତିଶାଳୀ ଆତ୍ମା ଗୁଡାକ ପାଇଁ ଇଏ ହଉଛି ଚୁଜୁନ ପ୍ଲେସ୍, ବୁଝିଲେ ନା? ତାପରେ କହୁଛନ୍ତି, Earth is the heroic souls' battlefield. Ordinary ଲୋକ ଏଥିରେ ସଂଘର୍ଷ କରିପାରିବେ ନା, ଡରିକିରି ପଳେଇ ଆସିବେ। କାହିଁକି ନା ମା କୋଳରେ ଲୁଚୁଥିଲେ, ନହେଲେ କିଛି ଦିନ ପରେ କଣ କରିବେ, ସ୍ତ୍ରୀ ପାଖରେ ଆସିକି ଲୁଚିବେ, ମତେ କୋଉଠି ଟିକେ ଲୁଚେଇ ଦଉନା। କାହିଁକି ନା ଇଏ ଯୋଉ ସଂଘର୍ଷ ଅଛି ନା, ଯାଅ ଲଢିବ ଯାଅ। ନା ନାଇଁ ନାଇଁ ନା, ମୋର ଲଢିବାକୁ ଭୟ ନାହିଁ, ଲଢିଗଲେ ମରିଯିବି ଯଦି ତାହେଲେ କଣ ହବ, ଏ ଜନ୍ମ ଗୋଟେ ବୃଥା ହେଇଯିବ, ତୁ ବସି କାନ୍ଦିବୁ, ମୁଁ ଯିବି ନାହିଁ। ଆରେ ମୁଁ କାନ୍ଦିବି ନାହିଁ ତତେ, ମୋ ବୀରର ବୀର କହୁଛନ୍ତି କଣ, ମୁଁ ହଉଛି ବୀରା, ବୀର ଜନନୀ, ବୀର ରମଣୀ, ମୁଁ ହଉଛି ନିଜେ ବୀରା, ତୁ ଯା, ମୁଁ ତତେ ସଜେଇ ଦଉଛି, ତୁ ଯା ଯୁଦ୍ଧ କରିବୁ। ନା ମୋର ଦରକାର ନାହିଁ। ଏଇଭଳି ଅବସ୍ଥା ଭିତରେ ମଣିଷ ବଞ୍ଚିଛି। ଆର୍ଥ is the କହୁଛି ହିରୋଇକ ସୋଲ୍ସ ବ୍ୟାଟଲ ଫିଲ୍ଡ। ଏଥିରେ ଅର୍ଡିନାରୀ ଲୋକ ସେଥିରେ ବଞ୍ଚି ପାରିବେନି, ଯାଇପାରିବେନି। ହିରୋଇକ ସୋଲ ଯୋଉ ଗୁଡାକ, ସେମାନେ କେବଳ ଯିବେ ସଂଘର୍ଷ କରିବା ପାଇଁ। Chosen place for the mightiest souls. ତାର ଏଇ ତେଣୁ ସେଇ ଯୋଉ ଜିନିଷ ପୃଥିବୀ ଏପର୍ଯ୍ୟନ୍ତ କଣ କରୁଛି ନା ପ୍ରସ୍ତୁତ କରିକି ରଖିଛି। ତାପରେ ଆମେ ଧୀରେ ଧୀରେ ଯିବା, 381 ପୃଷ୍ଠା ଭିତରକୁ ଯିବା। ଯୋଉ 381, ତାର ପ୍ରଥମ ଲାଇନ ଥିଲା, "And huge chanting of prophet woods." Wood ହଉଛି କାଠ, କିନ୍ତୁ ଯେତେବେଳେ ଉଡ୍ସ ହେଇଯିବ ସେତେବେଳେ ହଉଛି ଜଙ୍ଗଲ, ଆଉ କିଛି ନାହିଁ। ଉଡ୍ ହଉଛି କାଠ, ଆପଣ କାଠ କାଟୁଛନ୍ତି, ବିକୁଛନ୍ତି, ସବୁ ଯାକ ଅଛି ଆପଣଙ୍କ ପାଖରେ, କିନ୍ତୁ ଉଡ୍ସ ହେଇଗଲେ ଜଙ୍ଗଲ ହେଇଯାଉଛି। ତେଣୁ ସେତିକିବେଳେ the huge chanting of prophet woods, ତ୍ରିକାଳଦର୍ଶୀ, ସେ ଜାଣିଛି ଜଙ୍ଗଲ ହଉଛି ତ୍ରିକାଳଦର୍ଶୀ, କିନ୍ତୁ ଆମେ ସାବିତ୍ରୀ ପଢୁଛୁ, ତ୍ରିକାଳଦର୍ଶୀ ହେଇପାରୁନୁ, ଜାଣିପାରୁନୁ, ବୁଝିପାରୁନୁ। ନ ବୁଝିପାରିବାଟା ଭଲ। ଏଜୁକେସନର ନିୟମ, ପ୍ରଥମ ନିୟମ ଅଛି, ହୁଏତ ଆପଣମାନେ ଆମ ଭିତରେ ଅଛନ୍ତି ଅନେକ ସ୍କୁଲର ପ୍ରିନ୍ସିପାଲ କିଏ ଅଛନ୍ତି ବା ସ୍କୁଲର ମେମ୍ବର ଅଛନ୍ତି ବା ସ୍କୁଲର ଓନର କିଏ ଅଛନ୍ତି, ଆମ ଭିତରେ ଅଛନ୍ତି, ସ୍କୁଲ କରିଛନ୍ତି। ଏଜୁକେସନର ପ୍ରଥମ ନିୟମ କଣ ହଉଛି? ପିଲା ଯେତେବେଳେ ଯାଇକିରି ପହଞ୍ଚିବ, ବିଫୋର ଷ୍ଟାର୍ଟିଂ ଗୋଟେ ଜିନିଷ ଜାଣିବ କଣ? I know nothing, ମୁଁ କିଛି ଜାଣିନି। ଏଇ ଯେତେବେଳେ ଜାଣିବ, ଯେତେବେଳେ ଏଇ ଯୋଉ I know Nothing, ଯେପର୍ଯ୍ୟନ୍ତ ଏ ଚିନ୍ତାଧାରା ଆପଣଙ୍କ ଭିତରକୁ ନ ଆସେ, ପାଠ ପଢି ପାରିବେନି, କେହି ପଢେଇ ପାରିବେନି। ଯେତେବେଳେ ଜାଣିବେ ମୁଁ କିଛି ଜାଣି ନାହିଁ, ତାପରେ ହବ କଣ ନା କ୍ଲିନ୍ ସ୍ଲେଟ୍ ହେଇଗଲେ ପଢିବେ। ସେଠି ଯେମିତି ପିଲାଟା କ୍ଲିନ୍ ସ୍ଲେଟ୍ ହେଇଗଲା ବେଳକୁ ତାକୁ ପଢେଇବାକୁ ଟିଚରଙ୍କୁ ସୁବିଧା ହଉଛି, ଏଠି ସେମିତି ଭଗବାନ ଯେତେବେଳେ ଆପଣଙ୍କ ପାଖରେ ଲେଖିବେ, ଆପଣଙ୍କୁ ସେମିତି କ୍ଲିନ୍ ସ୍ଲେଟ୍ ହେବାକୁ ପଡିବ। ଶ୍ରୀ ଅରବିନ୍ଦ ମଧ୍ୟ ସେଇଆ ହେଇଥିଲେ, ଆପଣଙ୍କର ବିକେମ୍ ଏ କ୍ଲିନ୍ ସ୍ଲେଟ୍। ତା ଦ୍ୱାରା କଣ ହବ? On which nature and soul could write. ତେଣୁ ତାରି ଉପରେ କଣ ହବ ନା nature and soul could write. ଖାଲି ଅଛି ବ୍ଲାକ୍ ବୋର୍ଡଟା, ତା ଭିତରେ ଆସିକିରି ଟିଚର ବସି ଲେଖିବା ଆରମ୍ଭ କରିବେ।
ଏଠି ହଉଛି କଣ ନା ଆତ୍ମାଟାକୁ କଣ କରିବେ, ନେଚର ଆଣ୍ଡ ସୋଲ, ପ୍ରକୃତି ଏବଂ ଆତ୍ମା ଲେଖିବା ଆରମ୍ଭ କରିବେ। ତେଣୁ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ ନା କ୍ଲିନ୍ ସ୍ଲେଟ୍ ହବା ପାଇଁ ପଡିବ। ଆପଣ ତ ପୁଳାଇ ଲେଖିକରି କରିଦେଇଛନ୍ତି, ମୁଁ ସବୁ ଜାଣିଛି। ଆଉ କୋଉ ଜିନିଷ ଜାଣିଛନ୍ତି? କୋଉ ଚିନ୍ତା କରୁନାହାନ୍ତି, କୋଉ ଜିନିଷ ଜାଣୁଛନ୍ତି? ଆମକୁ ମଧ୍ୟ ଗୋଟେ ସମୟରେ ଲାଗୁଥିଲା ଯେ ବୋଧହୁଏ ଆମେ ସବୁ ଯାକ ଜାଣିଛୁ, ଆମର ବହୁତ ପ୍ରବେଶ ଅଛି। ମୁଁ ତ ବର୍ତ୍ତମାନ ଭାବୁଛି ବୋଧେ ସେ ବାଲିଗରଟା ପର୍ଯ୍ୟନ୍ତ ଯାଇନୁ, ସମୁଦ୍ର କୁଆଡେ ଅଛି ମୁଁ ଜାଣିନି। କିନ୍ତୁ ଗୋଟେ ସମୟରେ ସେଇ ଲୋକ ଆପଣଙ୍କ ଆଗରେ ଯେମିତି କଣ ନା ହନୁ ମଲା ବେଳକୁ ସତ୍ୟ କହୁଛି, ମୁଁ ଆପଣଙ୍କ ପାଖରୁ ସ୍ୱୀକାର କରୁଛି। ଗୋଟେ ସମୟ ଥିଲା ମତେ ବି ମଧ୍ୟ ଲାଗୁଥିଲା ବୋଧେ ମୁଁ ବୋଧେ ମାନେ ଦୁନିଆରେ ଅନଟଚେବଲ, ମତେ ଅନରିଚେବଲ। କିନ୍ତୁ ବର୍ତ୍ତମାନ ଲାଗୁଛି ସମୁଦ୍ର କଥା ଛାଡ, ସେ କେମିତି ଲାଗେ ଅଲଗା କଥା, ସମୁଦ୍ରର ଯୋଉ କୂଳ ଅଛି ବାଲୁକା ଶଯ୍ୟା ପର୍ଯ୍ୟନ୍ତ ମଧ୍ୟ ମୁଁ ଯାଇନାହିଁ। ଏଇଭଳିଆ ହଉଛି ସତ୍ୟ। ଯେତେ ପଢିବେ ଯେତେ ପଢିବେ, ତାପରେ ଯେତେ ଅଧିକ ପଢିବେ ସେତେ ଆପଣଙ୍କ ଭିତରେ ଗୋଟେ ଜିନିଷ ଆସିବ ଯେ I no Nothing, କିଛି ନାହିଁ। କାରଣ ଗୋଟେ ସମୟରେ ଆସି ପହଞ୍ଚିବ, ମୁଁ ଏତେ ପଢିଥିଲି ଯେ କୁଆଡେ ଗଲା ନା, ତ କିଛି ଜାଣିନାହିଁ। ଏଇଭଳିଆ ଚିନ୍ତା। କାରଣ ଯେତେ ଥରେ ପଢିଦେଲେ ଭାବିବେ ପଢି ଦେଇଛି। ଆଉ ଗୋଟେ ଗୋଟେ ଲୋକ କହିବେ, ଚମତ୍କାର ଭାବରେ କହନ୍ତି, ଆଜ୍ଞା ଜାଣିଛନ୍ତି ମୁଁ ସାବିତ୍ରୀ ପଢିଛି। ନା କଣ ସାବିତ୍ରୀ ପଢିଛି? ନା ହେଇ ଦେଖୁନାହାନ୍ତି ମୋ ବହିଟା ଆସିକରି ଧଳା ବହିଟା ଆଣିଥିଲି, ସେ ବର୍ତ୍ତମାନ ଦେଖୁଛନ୍ତି ହଳଦିଆ ହେଇକରି ଫାଟିଗଲାଣି, ପଢିଛି। ନା କଣ କେତେ? ମୁଁ ତାଙ୍କୁ କହିବି ନାହିଁ କେତେ ପଢିଛ। ନା ପ୍ରତିଦିନ ଦି ଧାଡି ପଢିଛି। ମୁଁ ବୁଝିଦେବି ସେ ଦି ଧାଡି। ହଁ ତ ତା ବି ଭଲ। କେତେ ବାଟ ପଢିଛ? ନା ଥରଟାଏ ପଢିଛି ଆଜ୍ଞା, ସେକେଣ୍ଡ ଟାଇମ ପଢିବେ କି? ତେଣୁ ଜାଣିପାରନ୍ତୁ ସେ କଣ ଚେତନା କେତେ ବାଟ ଯାଇଛି। ଯୋଉ ଲୋକ କହୁଥିଲେ ସିଏ ମଧ୍ୟ ଚାଲିଗଲେଣି, ବହୁତ ଭଲ ରେଞ୍ଜର ସାଧକ ଜଣେ, କଟକର ଲୋକ, ସେ ଚାଲିଗଲେଣି। କିନ୍ତୁ ଏଇଆ ପଢିବି କି? ମୁଁ ସେଠି ବସିକରି ଭାବିଲି, ମୁଁ ଆପଣ କରୁଥିଲେ କଣ? ନା ପ୍ରତି ଲାଇନରେ ଦି ଲାଇନ ପଢୁଥିଲି, ଯାହା ବୁଝୁଥିଲି କଡ଼ରେ ଲେଖୁଥିଲି। ସେ ସାବିତ୍ରୀ ବହି ଭିତରେ କାହିଁକି କଡ଼ରେ ଲେଖୁଥିଲେ? ନା ଲେଖୁଥିଲି, ଲେଖିକିରି ସବୁ ବୁଝୁଥିଲି। ତାପରେ କଣ କଲେ ନା ସକାଳକୁ ଦେଖିଲା ବେଳକୁ ମୁଁ ଆଉ ଜାଣିପାରେ ନା ଆର ଅର୍ଥ କଣ। ତ ଅର୍ଥ କଣ ନାହିଁ ବୋଲି ଜାଣିପାରିଲୁ ନା ବହିଟାକୁ ଗାରେଇ ଦେଲ। ହଉ ଠିକ ଅଛି, ଗୋଟେ ରଫ୍ ପେପର ତ ଦୁନିଆରେ ତ କାଗଜର ଅଭାବ ନାହିଁ, ତାକୁ ବସିକି ଲେଖିଲେ ନା ବହିଟାକୁ ଗାରେଇ ଦେଲେ। ବହିଟାରେ ଗାରେଇବାର କଣ ଅଧିକାର ଆମର ଅଛି? କାରଣ ଆମେ ଜାଣୁଛୁ ସାବିତ୍ରୀକୁ ଯେତେ ଆମେ ଧରି ନେଇଛୁ କଣ ନା ସାବିତ୍ରୀ ହଉଛି ଗୋଟେ ବହି, ଆଉ କିଛି ଆମେ ଜାଣିନୁ। ତେଣୁ ସେକୁ ଜାଣିଛୁ ଫିଲୋସଫିକାଲ ବହି ଗୋଟିଏ ବୋଲିକି ଜାଣିଛୁ। କିଏ ତାକୁ କୋଉ ଦୃଷ୍ଟିରେ ରଖିଛି? ତାକୁ ଯେପର୍ଯ୍ୟନ୍ତ ସାବିତ୍ରୀ ନିଜେ ସେ ବହିକୁ ପଢିଦେଲା ମାନେ ମୁଁ ସୁପରମ୍ୟାନ ହେବି। ତେଣୁ ଏଇ ଯୋଉ ଚିନ୍ତା ଯଦି ଏଇଭଳିଆ ଧାରଣା ଯଦି ଆପଣଙ୍କ ଭିତରେ ନ ଆସିବ, ଆଉ ସେ ବହି ତ ବହି ହେଇକି ରହିବ, ଆପଣଙ୍କ ପାଇଁ କଣ ଅଧିକା ହବ? କେମିତି କଣ ଆପଣଙ୍କୁ ରକ୍ଷା କରିବ? ଯାହା ହଉ, 381 ପୃଷ୍ଠା ଭିତରକୁ ପ୍ରବେଶ କରନ୍ତୁ। କହୁଛନ୍ତି, fields had sight had she of her solitary mirth. Solitary mirth ମାନେ ଜୟ। ଫିଲ୍ଡସ୍ ଏ ଯୋଉ ବିଶାଳ ଭୂମି ପଡିଛି। କାରଣ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଉଥରେ ମନେ ପକେଇବା ପାଇଁ ଯାଉଛି, ସିଏ ଢେଙ୍କାନାଳ ବା କେଉଁଝରରୁ ଆସିକରି ଭୁବନେଶ୍ୱରକୁ ଆସୁନଥିଲେ। କାରଣ ଏ ଚାପ୍ଟର ଯେତେବେଳେ ଆରମ୍ଭ ହୋଇଛି ସେଥିରେ ଗୋଟିଏ ଲାଇନ ଲେଖା ହେଇଥିଲା, "World was open before Savitri." ତେଣୁ ସମଗ୍ର ବିଶ୍ୱର ରାସ୍ତା ପଥ ତାଙ୍କ ଆଗରେ ଖୋଲି ଯାଉଥିଲା। ତେଣୁ ସକଳ ବିଶ୍ୱକୁ ଆସିକରି ପହଞ୍ଚିଛନ୍ତି। ଅନଟ୍ରଡନ୍ ରିଜିଅନ ଏଆଡୁ ସେଆଡୁ ଅନେକ ଜିନିଷ। ତେଣୁ କଣ କଲେ? Fields had she of her solitary mirth. ଏଇ ଯୋଉ ପ୍ରସ୍ତର ଯୋଉ ବିଶାଳ ବିସ୍ତୃତି କହୁଛି solitary mirth, solitary joy. Plains hushed and happy. ଯୋଉ ସମତଳ ଗୁଡାକ ହେଇଛି ସେଗୁଡା କଣ କେମିତି ନା ହସ୍ଡ ଶାନ୍ତ, ହାପି ଆନନ୍ଦ, in the embrace of light. Light ମାନେ ଏମ୍ବ୍ରାସ୍ ଅଫ ଲାଇଟ୍, ଆଲୋକର ଆଲିଙ୍ଗନରେ, ଯୋଉଠିକି ଅନ୍ଧାର କାଳିମା ଯାଏ ନାହିଁ। ତାର ପରବର୍ତ୍ତୀ କହୁଛନ୍ତି, alone with the cry of birds and hue of flowers. ଆପଣ କହିବେ ମୁଁ ଜମା ରହିବିନି, କାହିଁକି? ମୋ ପୁଅ ଯାଇକରି ପଢୁଛି ଭୁବନେଶ୍ୱରରେ ରହୁଛି, ମୋ ସ୍ୱାମୀ ଯାଇକରି ଚାକିରି କରୁଛି ସମୟ, ତେଣୁ ମୁଁ ଜମା ରହିବିନି, ଏକୁଟିଆ ମତେ ଭାରି ଡର ଲାଗୁଛି, ମୁଁ ଯାଉଛି ପଳେଇବି କୁଆଡେ। କିନ୍ତୁ ଏଠି କହୁଛନ୍ତି କଣ, ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ଶହ ଶହ ହଜାର ହଜାର ବର୍ଷ ଧରି ମୁନି ନା ଖାଇବାର ଚିନ୍ତା ଅଛି, ସିକ୍ୟୁରିଟି ଅଛି, ନା ପାଣି ଗ୍ଲାସ ମିଳିବ ଠିକ ଅଛି, ନା ଯୋଉ ବାତ୍ୟା ହେଲେ କୋଉଠି ସେ ଶୋଇବ ରାତିରେ ଚିନ୍ତା କରୁଛି, ପ୍ରବଳ ବେଗରେ ଶୀତ ଥିବ ଘୋଡେଇ ହେବା ପାଇଁ କିଛି ନାହିଁ, ତାରି ଭିତରେ ସଂଘର୍ଷ କରୁଛି। ଆମେ ତ ଗୋଟେ ଦିନ ବି ଚିନ୍ତା କରିପାରିବା ନାହିଁ, କିନ୍ତୁ କଳ୍ପନା କରିପାରିବା କଣ କେମିତି ଆମେ ରହୁଛୁ। ପଣ୍ଡିଚେରୀ ଯାଇକରି ବସିଥିଲି ଗୋଟେ, ସେତେବେଳେ ରହିଲା ଭିତରେ ଅଧିକାଂଶ ମୁଁ ତ ପଣ୍ଡିଚେରୀ ଆକ୍ଚୁଆଲି ମୁଁ ତ ଆଶ୍ରମ ସହିତ ମୋର ବିଶେଷ ସମ୍ପର୍କ ନଥିଲା, ମୁଁ ତ ଆଶ୍ରମ ନଥିଲି, ମୁଁ ବାହାରେ ମୋ କାମରେ ଥିଲି, ପଢାପଢି କରୁଥିଲି। ଯାହା ହଉ ଦର୍ଶନ ଟାଇମରେ ଅନେକ ସମୟରେ ସେ ଗେଷ୍ଟ ହାଉସ ଗୁଡା ବୁଝାବୁଝି ଥିଲା, ଗେଷ୍ଟ ହାଉସ ଚାବି ରହୁଥିଲା, ବୁଝୁଥିଲେ। ଗୋଟେ ଜାଗାରେ ଯାଇକି ପହଞ୍ଚିଛୁ, ଗୋଟେ ଫ୍ୟାମିଲି ଯାଇକିରି ପହଞ୍ଚିଲେ ସେମାନେ। ଦର୍ଶନ ଥାଏ ଫେବୃଆରୀ କିମ୍ବା ଅଗଷ୍ଟ ଦୁଇଟା ଦର୍ଶନ କଣ ଗୋଟେ ହେଇଥିବ, ମୋଷ୍ଟ ପ୍ରୋବାବଲି ଫେବୃଆରୀ ଏମିତି ହେଇଥିବ, ଫେବୃଆରୀ 21 ଯାଇକିରି ପହଞ୍ଚିଲେ। ଯାହାର ସବୁ ଆମ ପାଖରେ ସବୁ ଥାଏ ଆମର ଗେଷ୍ଟ ହାଉସ ଯାହାକୁ ଆଲଟମେଣ୍ଟ ହେଇଥାଏ, ଚାର୍ଟ ପଠେଇ ଦିଆଯାଇଥାଏ, କାରଣ ସିଏ ଗୋଟାଏ ଗେଷ୍ଟ ହାଉସ କୋଉଠି ଖୋଜି ବୁଲିବେ। ତେଣୁ ସିଏ ଯାଇକିରି ପହଞ୍ଚିବେ, ଆମେ ତାକୁ କହିଦେବୁ ଯେ ତମ ଗେଷ୍ଟ ହାଉସ ଯାହାର ହେଇଛି ସେ ଏଇ ତମ ନାଁ ଏଇଆ, ତମର ଏଇ ଗେଷ୍ଟ ହାଉସକୁ ତମେ ଚାଲିଯାଅ। ସେ ସେଇଭଳିଆ ଗେଷ୍ଟ ହାଉସରେ ଗୋଟେ ଆମ ପାଖରେ ଚିଠା ଥାଏ, ଆମେ ବସିଛୁ, ସମସ୍ତେ ତାଙ୍କର ଯିଏ ଆସିଲେ ଚାବି ନେଇକି ସବୁ ଚାଲିଗଲେ। ସେ ଜଣେ ଫ୍ୟାମିଲି ଜଣେ ଲୋକ ଆସିକରି ବସିଛନ୍ତି, ସେ କଣ ହେଇଛି ମୁଁ ଜାଣିନି। ସେ କହିଲେ ଆଜ୍ଞା ଆମ ପାଇଁ ରୁମ୍ କାହିଁ? ତ ମୁଁ କହିଲି ଆପଣଙ୍କ ରୁମ୍ ତ କାହିଁ, ଆପଣଙ୍କ ନାଁ କଣ? ନା ହଁ ଜଣା ଲୋକ, ମାନେ ତାଙ୍କ ସ୍ତ୍ରୀ ଭାରି ମାନେ ଏକଦମ ବହୁତ ଭୟଙ୍କର ତାଙ୍କ ଭାଷା, ଯାହା ବି ହଉ। ସେଠୁ ମୁଁ କହିଲି ଆମ ପାଇଁ ରୁମ୍ କାହିଁ? ମୁଁ କହିଲି ଆଜ୍ଞା ଆପଣଙ୍କ ନାଁ କଣ? ନା ଏଇଆ। ନା ଆପଣ ତ ରୁମ୍ ତ ହେଇନି ନା, ଆମେ କୋଉଠି ରହିବୁ? ସେତେବେଳକୁ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣି ସାରିଲେଣି, କଣ ଅନୁମାନ କରିଦେଇ ସାରିଲେଣି, ତାଙ୍କ ସ୍ତ୍ରୀ ବୋଧେ ଭୟଙ୍କର ଭାବରେ ତାଙ୍କୁ ମାନେ ମିସବିହେଭ କରିସାରିଲେଣି। ତେଣୁ ଇଏ ଆସି କହୁଛନ୍ତି, ଆମେ କୋଉଠି ରହିବୁ? ମୁଁ କହିଲି, ଆପଣ ଡର୍ମିଟୋରୀ ଦେଖନ୍ତୁ, କାରଣ ସେ ଯିଏ ଡର୍ମିଟୋରୀରେ ବି ରହିବା କଥା, ସିଏ ଇମିଡିଏଟଲି ସେଠୁ ଦୌଡ଼ିକି, ନହେଲେ ବିଫୋର 7 ଦିନ ଯାଇକି ସେଠି ରହିଯାଉଛନ୍ତି, ଡର୍ମିଟୋରୀ ମିଳିବନି। ଏ ଯଦି 150ତମ ସେଲିବ୍ରେସନ ହବ, ଆପଣ ଠିଆ ହେବା ବି ପଣ୍ଡିଚେରୀ ଜାଗା ମିଳିବନି। ତେଣୁ ସିଏ ଡର୍ମିଟୋରୀ ରହିବା ପାଇଁ ବି ଯିଏ 9 ତାରିଖରେ ଯିବା କଥା, 15 ଦର୍ଶନ ପାଇଁ ଯିଏ 9ରେ ଯିବା କଥା, ସେ 2ରେ ପଳେଇବ, ନହେଲେ ତା ପୂର୍ବରୁ ବି ପଳେଇବ ଡର୍ମିଟୋରୀ ଅନ୍ତତଃ ଘଣ୍ଟା ସପୋର୍ଟ ଖଣ୍ଡେ ରଖିବା ପାଇଁ। କହିଲେ, ଆପଣ ଆସି ତା ଡର୍ମିଟୋରୀଟା ଟ୍ରାଏ କରନ୍ତୁ। ସେଟା କିଛି ସମୟ ବସିଲେ, ମୋ ମୁହଁକୁ ଅନେଇଲେ, ଚିହ୍ନା ଲୋକଟା। ସେଟା ତାପରେ ବସିଦେଲେ, ଗୋଟେ କଣ କାଗଜଟା ଧରିଥିଲେ, ସେ କାଗଜଟା ଉପରକୁ ଫୋପାଡ଼ି ଦେଇକି କହୁଛନ୍ତି, "Beggars are not choosers." ଏଇ ହଉଛି ସାଧନା। Beggars are not choosers. ଯାହା ମିଳିବ ତା ଦେହରେ ଆମକୁ ରହିବାକୁ ପଡିବ। ତେଣୁ ଏଇଭଳି ଚେତନାକୁ ନେଇକି ଯଦି ଆମେ ଯିବୁ, ସିଏ ଅସହାୟ ନୁହେଁ। ଅସହାୟ ହଉଛି କଣ ନା ଯୋଉ ଫାମିଲିକୁ ତାହେଲେ କାହିଁକି ଦର୍ଶନ ଟାଇମରେ ନେଇକରି ଆସୁଥିଲ? ଏଇ ଯୋଉ ଜିନିଷ ଭିତରେ ଆମେ ଯାଉଛୁ, ଏଇ ଚେତନା ଆମର ଏତିକି ବାଟ ଯାଇଛି। ତେଣୁ alone with the cry of birds and hue of flowers, ଯୋଉମାନେ ଶହ ଶହ ବର୍ଷ ଧରି ରହୁଛନ୍ତି, ତାଙ୍କ ପାଖରେ କଣ ସନ୍ତକ ଅଛି ନା କ୍ରାଏ ଅଫ ବାର୍ଡସ, ପକ୍ଷୀମାନେ କାକଳି କରୁଛନ୍ତି, ଚିତ୍କାର କରୁଛନ୍ତି, ହ୍ୟୁ ଅଫ ଫ୍ଲାୱାର୍ସ, ଫୁଲ ଗୁଡାକ ଅଛି, ତାର ଯୋଉ ସୌନ୍ଦର୍ଯ୍ୟ, ସେଇ ହଉଛି ତାଙ୍କର ସନ୍ତକ। ଆଉ କିଛି ଦେଖିବାକୁ ଯାଆନ୍ତି, ସେ ସିନେମା ଦେଖିବାକୁ ଯାଆନ୍ତିନି, ସମୁଦ୍ର କୂଳକୁ ଯାଆନ୍ତିନି, କିମ୍ବା ସେମାନେ ପିକନିକ ସ୍ପଟ ବୁଲିବାକୁ ଯାଆନ୍ତି ନା, ଏକ୍ସକର୍ସନ କରିବାକୁ ଯାଆନ୍ତିନି। କେବଳ ଏଇ ପକ୍ଷୀର କାକଳି ଆଉ ହ୍ୟୁ ଅଫ ଫ୍ଲାୱାର୍ସ, ସୌନ୍ଦର୍ଯ୍ୟ, ମାନେ କଣ ହଉଛନ୍ତି, ପୁଷ୍ପର ସୌନ୍ଦର୍ଯ୍ୟ ଭିତରେ ସେମାନେ ରହନ୍ତି, ଆଲୋନ, ଏକୁଟିଆ ରହନ୍ତି। And wildernesses of wonder lit by her moons, wildernesses of wonder, ଚମତ୍କାରିତାର ସେଇ ଯୋଉ ହିଂସ୍ରତା, ଲିଟ୍ ବାଇ, ଯୋଉଟା କି ଅନଲିଟ୍ ଅବସ୍ଥାରେ ରହିଲା, ଲିଟ୍ ବାଇ ହର ମୁନ୍ସ, ଯିଏକି ଚନ୍ଦ୍ର ଉଦୀପ୍ତ ହେଇଛନ୍ତି, and grey sheer evenings, grey ଅନ୍ଧାରିଆ, ସିୟର ଇଭିନିଂସ୍ ସନ୍ଧ୍ୟା ଗୁଡାକ କଣ କହୁଛନ୍ତି, କିଣ୍ଡଲିଂ ୱିଥ୍ the stars, ଯେତେବେଳେ ରାତିରେ ଜହ୍ନ ନଥିବ କି ତାରା ସୂର୍ଯ୍ୟ ନଥିବେ, ସୂର୍ଯ୍ୟ ତ ରାତିରେ ନଥାନ୍ତି, କଣ ଥିବ? କିଣ୍ଡଲିଂ ୱିଥ୍ the stars, ଦିକ୍ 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 ତାରାର ପାର୍ବଣ, ତାରି ଭିତରେ ଦେଖୁଥିବେ ତାରାର ଯୋଉ ତିକ୍ ଦିକ୍ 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 କରୁଥିବ, ତାରି ଭିତରେ ଏମାନେ କଣ କରୁଥିବେ? ଆଲୋକିତ ହଉଥିବେ, ଉଦ୍ଦୀପ୍ତ ହୋଇ ଉଠୁଥିବେ। And dim movements of the night's infinitude, dim movement, ଧୀର ଧୀର ପଦରେ ନିଷ୍ପ୍ରଭ ଭାବରେ ଗତି କରୁଥିବ କାହାର ନା ନାଇଟ୍ସ ଇନଫାନାଇଚ୍ୟୁଡ, ରାତ୍ରିର ଯୋଉ ଅସୀମତା, ସିଏ ଧୀରେ ଧୀରେ ଧୀର ପଦବେଗରେ ଗତି କରୁଥିବ, ଆଗକୁ ଯାଉଥିବ। ଯେତେବେଳେ ସନ୍ଧ୍ୟା ହେଇ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଅଳ୍ପ ଟିକେ ଟିକେ ଗ୍ରେ ଧୀରେ ଧୀରେ ଧୂସର ହେଇ ଆସିବ। ତାପରେ ସମୟ ଗଡି ଗଡି ଚାଲିଥିବ, ତାରି ଭିତରେ ଆପଣମାନେ ଦେଖୁଥିବେ କଣ ନା ରାତ୍ରିର ସେଇ ନିର୍ଜନତା, ରାତ୍ରିର ସେଇ ଘନତ୍ୱ ବଢି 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 ଚାଲିଛି। ତାପରେ ଯେତେବେଳେ ସରିଯିବ, ଯେତେବେଳେ ପିକ୍ ଆସି ପହଞ୍ଚିଯିବ, ସେତେବେଳେ କଣ ହବ ନା ଡନ୍ ସେ କଣ କରିବ? ସକାଳ ଆସିବ, ପହଞ୍ଚିବ, କଣ କରିବ ନା ଟୋର୍ ଦ କଣ ହଉଛି phantom heart of the night, dense night, ଗଭୀର ରାତ୍ରିର ସେଇ ଯୋଉ ଘନ ଅନ୍ଧକାରର ବୁକୁକୁ ଚିରି ଦେଇକରି ସକାଳର ସୂର୍ଯ୍ୟ ଧୀରେ ଧୀରେ ବାହାରି ଆସିଥିବ। କେମିତିକା ସେଣ୍ଟେନ୍ସ! ଟିକେ ରୋମାଣ୍ଟିକ ହୁଅନ୍ତୁ। ରୋମାଣ୍ଟିକ ମାନେ ନୁହଁ ଯେ କୋଉଠି କୋଉଠି ଲଭର ବିଲଭଡ ବସିକରି କଥାବାର୍ତ୍ତା ହେବେ କି ସ୍ୱାମୀ ସ୍ତ୍ରୀ ବସିକରି ପ୍ରେମ କରିବେ, ସେ କଥା ନୁହେଁ। ଆରେ ସ୍ପିରିଟ ସହିତ ରୋମାନ୍ସ କରନ୍ତୁ। ଏଇ ସବୁ ଜିନିଷ ପଢି ସାରିଲା ପରେ, ସେଣ୍ଟେନ୍ସ ଗୁଡାକ ବାଜି ସାରିଲା ପରେ ଦେଖିବେ ଆପଣଙ୍କର ରୁଦ୍ଧ ଦ୍ୱାର ଗୁଡା ଆପେ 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 ଖୋଲି ଯାଉଛି। ଯାହା ହଉ, ସମୟ ଆସୁଛି, ଟିକେ ପଢିଦବା। Fields stretch out in solitary joy, solitary joy, ତାରି ଭିତରେ ବିସ୍ତୃତ ହେଇଯାଉଛି ସେଇ ଯୋଉ ନୀରବ ଆନନ୍ଦରେ। ଆଉ କଣ ଅଛି? Plains are quiet and happy, ଯୋଉ ସମତଳ ଗୁଡାକ ହଉଛି ଶାନ୍ତ ହେଇଯାଇଛି, ଆନନ୍ଦିତ ହେଇଯାଉଛି। ଇନ୍ ପୋରିଂ ଲାଇଟ୍, ଯେତେବେଳେ ଆଲୋକ ଗୁଡା ଆସିକରି ପହଞ୍ଚୁଛି, ଆଲୋକ ଯେତେବେଳେ ଢାଳି ଦଉଛି ତା ଉପରେ। All over was the cry of bird, ଯୁଆଡକୁ ଚାହିଁବ ସେଇ ପକ୍ଷୀର କାକଳି ଶବ୍ଦ ଶୁଭୁଥିବ। ଆଣ୍ଡ ହ୍ୟୁ ଅଫ ଫ୍ଲାୱାର୍ସ, ଏଇ ଯୋଉ ପୁଷ୍ପ କୁସୁମ ଗୁଡାକର ସୌନ୍ଦର୍ଯ୍ୟ ରୂପାବଳୀ ତା ଦେହରେ ଆନନ୍ଦିତ ହଉଥିବ। Wildernesses are transformed into wonder by the moon, ଏଇ ଯୋଉ ହିଂସ୍ରତା, ୱାଇଲ୍ଡରନେସ୍, ଯୋଉ ନିଷ୍ପ୍ରଭତା, ହିଂସ୍ରତା ଥିବା ଯୋଉ ଇଏ ଥିଲା, ସିଏ ସବୁ କଣ କହୁଛନ୍ତି ରୂପାନ୍ତରିତ ହେଇଯାଉଛି ୱାଣ୍ଡର ବାଇ ମୁନ୍। ଜହ୍ନ ଆସିଲା ପରେ ସେ ଯୋଉ ହିଂସ୍ରତା, ସେ ଯୋଉ ଅନ୍ଧକାର, ସେଇ ଯୋଉ କାଳିମା ଧୀରେ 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 ରୂପାନ୍ତରିତ ହେଇ ଆଲୋକକୁ ଆସୁଛି। ମେଡିଟେଟିଭ ଇଭିନିଂସ୍, ସନ୍ଧ୍ୟା ଗୁଡାକ ଯେ ଧ୍ୟାନସ୍ଥ ସନ୍ଧ୍ୟା, କିଣ୍ଡେଲ୍ଡ ବାଇ ଦ ଷ୍ଟାର୍ସ, ସେଟାକୁ କୁହାଯାଉଛି ନା ଆଲୋକିତ ହେଇଯାଉଛନ୍ତି ତାରାର ଆଲୋକରେ, ତାରାର ପ୍ରବାହରେ। There are dim stirrings in the vastness of the night, କହୁଛନ୍ତି ଭାଷ୍ଟନେସ୍ ଅଫ the night, ରାତ୍ରିର ବିଶାଳତା ଭିତରେ ଗୋଟିଏ ଜିନିଷ ହଉଛି stirring in the vastness, dim stirring, ତାରି ଭିତରେ ଦେଖୁଛନ୍ତି, ନିଷ୍ପ୍ରଭ ଭାବରେ ଦେଖୁଛନ୍ତି, ଧୀରେ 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 ତାରି ଭିତରେ ଘୂର୍ଣ୍ଣନ ଆସି ପହଞ୍ଚୁଛି। ତେଣୁ ଯାହା ଆମେ ପଢିଲେ ତାକୁ ଦୁଇଟି ଲାଇନ କେବଳ କରିଦେବା, ସମୟ ଆସି ଅଲମୋଷ୍ଟ ହେଲାଣି। ତେଣୁ କହୁଛନ୍ତି, ବଡ ଚମତ୍କାର କଥା ଭିତରେ କହୁଛନ୍ତି, ଐକାନ୍ତିକ ଆନନ୍ଦର କ୍ଷେତ୍ର ସବୁ ସେଇଠାରେ ଥିଲା। ଐକାନ୍ତିକ, ଏକାନ୍ତର ଭାବ ଐକାନ୍ତ, ଏକ ଅନ୍ତ ଏକାନ୍ତ, ଏକ ଅନ୍ତ, ୱାନ୍ ଆଣ୍ଡ ଏଣ୍ଡ, ଆଉ ସେକେଣ୍ଡ କିଛି ନାହିଁ, ହେଉଛି ଏକାନ୍ତ।
ଅ ମିଶି ଆ ହେଇଯାଉଛି, ଯଦି ଆପଣ ପଢିଥିବେ, ଗ୍ରାମାର ପଢିଥିବେ। ଏକ ପ୍ଲସ ଅନ୍ତ ଏକାନ୍ତ, ଏକାନ୍ତର ଭାବ ହଉଛି ଐକାନ୍ତିକ। ଆଚ୍ଛା, ତାପରେ କହୁଛନ୍ତି ଐକାନ୍ତିକ ଆନନ୍ଦର କ୍ଷେତ୍ର ସବୁ ସେଇଠାରେ ଥିଲା। କେବଳ ବିହଙ୍ଗ କୂଳର କାକଳି, ବିଚିତ୍ର ରଙ୍ଗ ବେରଙ୍ଗ ପୁଷ୍ପ ସମୂହର ପୂର୍ଣ୍ଣ ଆଲୋକସ୍ମାତ ପ୍ରଶାନ୍ତ ଏବଂ ସୁଖଦାୟିନୀ ଭୂଭାଗ। ଭାବି ଦେଖନ୍ତୁ କେମିତି ହେଇଥିବ। ଆମେ ସବୁଦିନ ତାକୁ ଦେଖୁଛନ୍ତି ବା, କିନ୍ତୁ ଆମକୁ ଟାଣି ପାରୁନି, ମଜା ଲାଗୁନି। ତାପରେ ଯେମିତି ଲେଖି ସାରିଲା ପରେ ଗଣେଶ କଣ କହିଥିବେ ମୁଁ ଜାଣିନି, କିନ୍ତୁ ଯେମିତି ନିରୋଧ ବରଣ କଲେ, ଆରେ ଆ ଭିତରେ ସାବିତ୍ରୀ ଏତେ ଜିନିଷ ଥିଲା କାହିଁକି ଜାଣିନଥିଲି। ଠିକ ସେଇଭଳିଆ ଜଙ୍ଗଲରେ ପ୍ରତିଦିନ ମୁଁ ରହୁଛି, କିନ୍ତୁ ମୁଁ ଜାଣିପାରୁନି ତା ଭିତରେ କଣ ରହୁଛି। ଆଉ କଣ କହୁଛନ୍ତି, ସୁଖଦାୟିନୀ ଭୂଭାଗ, ଜ୍ୟୋତ୍ସ୍ନା ପ୍ଲାବନରେ ଆଲୋକିତ ହେଇଥିବା ଆଶ୍ଚର୍ଯ୍ୟମୟ ବିଜନ କାନ୍ତି ସବୁ, ତାରକା ମଣ୍ଡଳର ଆଲୋକରେ ଆଲୋକିତ ହେଉଥିବା ଧ୍ୟାନ ଧୂସର ସନ୍ଧ୍ୟାରାଜି ଏବଂ ରାତ୍ରିର ଅନନ୍ତରେ ଛାୟା ରାତ୍ରି ସବୁ ସେଠାରେ ଧରିତ୍ରୀ ବକ୍ଷର ଶୋଭା ପାଉଥିଲେ। କେତେ ଚମତ୍କାର ଭାବରେ ଚିନ୍ତା କରନ୍ତୁ, ଏଇଠି ସନ୍ଧ୍ୟା ସବୁଦିନ ସେଇଆ ହଉଛି, ଅନ୍ଧାର ଆସୁଛି, ଜହ୍ନ ଟିକେ ପଡିଗଲା ପରେ ଅନ୍ଧାରଟା ସେଠୁ କଣ କରୁଛି, ଟିକେ ଟିକେ ଦେଖାଯାଉଛି। ଯୋଉ ଦିନ ଜହ୍ନ ନାହିଁ ସେଦିନ କଣ ହଉଛି, ଯେମିତି କଣ କରିବ ନା ତାରାର ଦିଗ ଦିଗ ପାର୍ବଣରେ ଆପଣ ଦେଖିବା ଆରମ୍ଭ କରୁଛନ୍ତି। ଜହ୍ନ ମେଘ ଯେତେବେଳେ ଢାଙ୍କି ଦଉଛି ସେତେବେଳେ ସବୁ ଅନ୍ଧାର ହଉଛି, ମେଘଖଣ୍ଡ ଖସି ପଡିଲା ପରେ ଯାହା ଥିଲା ସେଇଆ। ଇଏକୁ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। ଜ୍ୟୋତ୍ସ୍ନା ଆସି ଆପଣଙ୍କୁ ଚୁମି ଯାଉଛି। ଜହ୍ନ କେବେ ପଚାରି, ଜ୍ୟୋତ୍ସ୍ନା କେବେ ପଚାରି ବୁଝେ ନା ଜହ୍ନର ଠିକଣା। ସେଇ ଜ୍ୟୋତ୍ସ୍ନାର ସେଇ ଯୋଉ ମଳୟ ଭିତରେ ଆପଣ ଯେତେବେଳେ ତଳେ ବୁଲୁଛନ୍ତି, ଲାଗୁଥିବେ ସେଇ ଯୋଉ ସୁନ୍ଦର ଚମତ୍କାର, ସେଇ ଯୋଉ ଅନନ୍ତ ପ୍ଲାବିତ ଜ୍ୟୋତ୍ସ୍ନା ଆସି ଆପଣଙ୍କର ଚିକିଣିଆ ଗାଲକୁ ଯେତେବେଳେ କହୁଛି ଗଣ୍ଡ ଦେଶକୁ ଆସିକରି ଚୁମ୍ବନ ଦେଇକରି ଚାଲି ଯାଉଥିବ, ଆପଣ ଲାଗୁଥିବେ ଥରି ଉଠୁଥିବେ। ଯାଉଥିବେ ଯେତେବେଳେ ବୁଲୁଥିବେ କେହି ନଥିବେ, ତାରି ଭିତରେ ଦେଖୁଥିବେ ସେଇ ଦିଗନ୍ତ ସ୍ମୃତି ସବୁ ଆସିକରି ଆପଣଙ୍କୁ ଆବରି ପକଉଛନ୍ତି, ଆଲୋଡ଼ିତ କରି ପକଉଛନ୍ତି, କୋଳେଇ ନଉଛନ୍ତି, କୋଳାଗ୍ରତ କରୁଛନ୍ତି। ଆପଣଙ୍କୁ ଲାଗୁଥିବ ସତରେ ଭଗବାନଙ୍କର କି ପାବନ ସ୍ପର୍ଶ ଏ, ଅନନ୍ତ ଭାବରେ ଉପଲବ୍ଧି କରୁଥିବେ। କିନ୍ତୁ ଆମେ ତା ଭିତରେ ଅନୁଭବ କରିପାରୁନୁ, କାରଣ ଏକ କୃତ୍ରିମତା ଭିତରେ ରହିଛୁ। ଆରି ଭିତରେ କେବଳ ଆମେ ଜାଣିଛୁ ବୋଧହୁଏ ମତେ ଚୁମ୍ବନ ଦେବା ପାଇଁ ମୋ ସ୍ୱାମୀ ନହେଲେ ସ୍ତ୍ରୀ, ଏଇ କେବଳ ଦି ଜଣ କେବଳ ଅଛନ୍ତି, ଆଉ ଦୁନିଆରେ କିଛି ନାହିଁ। ଯେତେବେଳେ ସେଇ ଚିନ୍ତା ଭିତରେ ରହିଯିବା, ସେଇ ଯୋଉ ସଂକୀର୍ଣ୍ଣତା ଭିତରେ ରହିଯିବା, ଅନନ୍ତଙ୍କର ସ୍ପର୍ଶ ମତେ ଛୁଇଁବ କେମିତି? ସୂର୍ଯ୍ୟଙ୍କର ଆଲୋକ ଆସି ସକାଳେ ମତେ ଠୁକ୍ ଠିକ୍ କରି ଡକେଇବ କାହିଁକି, ବାବାରେ ଉଠ ସମୟ ହେଲାଣି, ଠକ୍ ଠକ୍ କରିକି ଆସିକରି ପହଞ୍ଚୁଥିବ। ଭାବନ୍ତୁ, ଆମେ ଯେତେବେଳେ ଶୋଇ ଯାଇଥିବା, ନିଷ୍ପ୍ରଭ ହେଇଯାଇଥିବା, ଯେତେବେଳେ ନିର୍ବିକାର ଭାବରେ ଶୋଇଥିବା, ଠିକ ସେତିକି ବେଳେ କଣ ହେଇଥିବ ନା ଯେତେବେଳେ ଘଡଘଡି ମାରିକରି ଯେତେବେଳେ ଚିତ୍କାର କରିଦବ, ଘର ଭିତରେ ଡରିକିରି ପଶିଯିବା। କାରଣ ଆମେ ଜାଣିଛୁ ଏଇ ଜିନିଷ, ଗୋଟାଏ ଜିନିଷ ଜାଣିଛୁ କଣ ହଉଛି ନା ଏଇ ଜିନିଷ ନା ଘଡଘଡି ମାରିଲେ ଘର ଭିତରେ ପଶିବାକୁ ପଡେ। ଆରେ ସେ ଘଡଘଡି ମାରି ଡାକୁଛି, ବିଜୁଳି ଚଢିକି ଆଲୋକ ଦେଖାଉଛି, ଦିନ ଦିପହରେ ଯୋଉଠି ଆଲୋକର ସମ୍ଭାବନା ନାହିଁ, ତାରି ଭିତରେ ବା ଚାରିଆଡେ ମେଘମଣ୍ଡଳ, ତାରି ଭିତରେ ବିଜୁଳିଟା ଚିକ୍ ଚିକ୍ କରିକିରି ଦେଖେଇ ଦଉଛି, କହି ଏଭଳିଆ ଶୁଭଟାକୁ ଅନୁଭବ କର, ଦେଖ ତୁମେ ଆସ ଇନ୍ଦ୍ରଧନୁର କି ଶୋଭା। ସବୁ ଯାକ ଛାଡିକିରି ଆମେ କଣ କରୁଛୁ ନା ଯଦି ସ୍ତ୍ରୀର କୂଳରେ ବା ମାର ପଣତ କାନ ତଳେ ଲୁଚିଯିବା, ସୌନ୍ଦର୍ଯ୍ୟ ତ ଉପଲବ୍ଧି କରିବା ଛାଡନ୍ତୁ, ସେତିକି ବେଳେ ବସିକିରି ବୁଝିବ କଣ ନା ଦୁଃଖ କରିବେ, ଅଫସୋସ କରିବେ, ଇନ୍ଦ୍ରଧନୁ ଆଉ ରହିନଥିବ, ଆକାଶରେ ଚପଳା ନଥିବ, ତାରି ଭିତରେ ସେଇ ଯୋଉ ଘଡଘଡିର ଶବ୍ଦ ମଧ୍ୟ ନଥିବ, ସେଇ ଭଗବାନଙ୍କର ପରମ ଆଲିଙ୍ଗନ ମଧ୍ୟ ନଥିବ, ଫୁଲର କୁସୁମର ସେଇ ଯୋଉ ବିଭାବ ତାହା ଆପଣଙ୍କୁ ଛୁଇଁ ପାରୁନଥିବ, ନଦୀ ସମୁଦ୍ରର ଆହ୍ୱାନ କୁଳୁ କୁଳୁ ନାଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରୁନଥିବ। ସେତିକି ବେଳେ ମଣିଷଟା ବସି ପାଉଛି ଭୋଗୁଥିବ ମୁଁ କଲି କଣ। ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ବୋଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନା। ଅନ୍ତତଃ ସେଇଭଳିଆ ଦୁର୍ଭାଗ୍ୟ ବିଡ଼ମ୍ବନା ନ ଆସୁ, ପ୍ରାର୍ଥନା କରିବା ଅନ୍ତତଃ ଆଜିଠାରୁ ଆମକୁ ସେଇ ସ୍ପର୍ଶ ଆସୁ, ଆମ ଜୀବନରେ ଜାଗରଣ ଆଣୁ ଏବଂ ଆମେ ସେଇ ଅତିମାନସ ପଥର ଯାତ୍ରୀ ହେଇଯିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଯାହା ହଉ ଆଉ କିଛି ବାଟ ଆମକୁ ଆଗକୁ ନେଇଗଲେ। ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ରଖୁଛି ଭାଇ, ବନ୍ଦେ ମାତରମ୍। କେମିତି ଅଧା ରହିଲା ଭଳିଆ ଲାଗିଲା। କିଛି କିଛି ନ ସରିଲା ଭଳିଆ।
ଆମର ଆଜିର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଦିବ୍ୟ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅନ୍ନଙ୍କ ଚରଣ କମଳରେ ସମର୍ପଣ କରି କାର୍ଯ୍ୟକ୍ରମକୁ ସଙ୍ଗ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ଅରବର।